କହିଲେ, ବାବୁରେ, ଏ ଆଖି ହଉଛି ମୋର, ଏ ଆଖି ହଉଛି, ଏ ପାଟି ହଉଛି ମୋର, ଏ କାନ ହଉଛି ମୋର, ଆଉ ଏ ପେଟ କାହିଁକି ଦେଇଛି ଜାଣିଛୁ ନା? ଏ ପେଟ ବି ମୋର। ମୋର କଣ ପେଟ ଅଛି? ମୁଁ ତତେ ପେଟ ଦେଇଛି, ତୋରି ପେଟରେ ମୁଁ ଖାଦ୍ୟ ଗ୍ରହଣ କରିବି, ଆଉ ମୁଁ ସାତ୍ୱିକ ଖାଦ୍ୟ ଖାଏ। ପେଟ ବି ମଧ୍ୟ ତାଙ୍କର। କହିଲେ, ମୋର ଅଧା ଗଢା ହାତ, ମୁଁ ଜଗନ୍ନାଥ, ମୋର ହାତ ନାହିଁ, ମୁଁ ତତେ ହାତ ଦେଇଛି ତୋରି ହାତ ଦ୍ୱାରା ଜଗତ ମଙ୍ଗଳ କାର୍ଯ୍ୟ କରିବା ପାଇଁ।
ହରି ହରି ବୋଲ।
ତେଣୁ ଏ ସର୍ବ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଯାକ ହଉଛି ତାଙ୍କର। ପଟ୍ଟାରେ ଲେଖା ହେଇଛି, ଭାଇ, ଏ ଘରଟା ତମର ନା? ହଁ। ନା, ଏ ଘର କଣ କେମିତି ଆଉ ଜମିବାଡ଼ି? ନା, ସ୍ଥିତିବାନ ସତ୍ୱ। ଏ ଜମିଟା ହଉଛି ମୋର ସ୍ଥିତିବାନ ସତ୍ୱ। ଜମିର କିସମ ହଉଛି ଘର ବାଡ଼ି, ପରିମାଣ ହଉଛି 1 ଏକର 42 ଡିସିମିଲି। ବାପାରେ, ମୋର ସ୍ଥିତିବାନ ସତ୍ୱ ମୋର। ତୋର ଘର, ତୋର ଏକର ଏକର ଜମି ତୋର, 2 ଏକର ଜମି ତୋର। ତୁ ଯୋଉ ଦିଟା ପାଦ ଥୋଇଛୁ, ପାଦ ତଳର ମାଟି ତୋର ତ? ଆରେ ବାବା, ଏ କାଗଜରେ ଟିକେ ଲେଖା ହେଇଛି ବୋଲିକିରି ଆଉ ତୋର ଯଦି ଏଇନା ଭୂମିକମ୍ପ ଆସିକି ତଳକୁ ଗଳେଇ ଦବ, ତୁ ଅଟକେଇବୁ? ଅଟକେଇବୁ ନା? ଏ ଜମି ହଉଛି କଣ ନା ଏକର। ଏକର ମାନେ ଜଣକର। ଆମେ ଏକର ମାନେ ଭାବୁଛେ କେତେ? 4 ଡିସିମିଲି କି ମାନେ ଗୁଣ୍ଠଟା 40 ଡିସିମିଲି କି 4 ଡିସିମିଲି ନା ନାଇଁ କି? ଆମର ସେପଟରେ 25 ଗୁଣ୍ଠରେ ଗୋଟେ ଏକର। ଆପଣଙ୍କର ଏଠି କେତେ? ସେଇ 25 ଟି? 25 ଗୁଣ୍ଠରେ ଗୋଟେ ଏକର। ଏକର କାହିଁକି କରାହେଇଛି? ଏକର ମାନେ ଏକର, ଦୁଇ କର ନୁହେଁ, ଦୁଇ ଜଣକର ନୁହେଁ। ଏ ଜମି ସବୁ ଯାକ ହଉଛି କାହାର ନା ଏକର। ସେ ଏକ ଜଣକ କିଏ ନା ସେ ଏକ ଜଣକ ହଉଛନ୍ତି ବରାହ।
ହରି ହରି ବୋଲ।
ବରାହ ରୂପରେ ଧରାଟାକୁ ସେ ଉଦ୍ଧାର କରିଥିଲେ। ଏ ଜମିଟା ହଉଛି ତାଙ୍କର, ଇଏ ଆମର ନୁହେଁ। ଯଦି ମୋ ଘର, ତେବେ ମୁଁ ତ ଘର କରିଛି, ମୁଁ ମୋର ରହିବି, ମୋର ସ୍ଥିତିବାନ ସତ୍ୱ। ଜମିର କିସମ ଘର ବାଡ଼ି, ପରିମାଣ 1 ଏକର 2 ଡିସିମିଲି, ପାଉତି କାଟିଛି ମୁଁ। ମୋ ଘର ତଳେ କଣ ମୂଷା ଘର କରିକି ଛୁଆ ଦେଲାଣି, ଚୁ ଚୁ ହଉଛି। ଅନୁମତି ଦେଲା କି? କିଏ ଦେଲା? ମୋରି ଘର, ସ୍ଥିତିବାନ ସତ୍ୱ। ବାରିରେ ତାଳ ଗଛ ହେଇଛି, ତାଳ ଗଛରେ ତାଳେ ତାଳ ହେଇଛି, ଭର୍ତ୍ତି ହେଇଛି। ପିଲାମାନେ କହିଲେ, ବାପା, ଗଛ ଚଢ଼ାଳିକି ଟିକେ ଡାକିଦବ, ତାଳ ଗୁଡାକ ପାରିଦବ, ଖାଇବା। ହଉ, ଠିକ ଅଛି। ଗଛ ଚଢ଼ାଳିକି ଡାକି ଆଣିଲେ। ଯେମିତି ଅଧା ବାଟ ଚଢିଛି, ବିରୁଡ଼ି ମାନେ, ଆଜିକାଲି ତ ଆଉ ଗଛ ଚଢ଼ାଳି ମିଳୁନାହାନ୍ତି, ପୁରୁଣା ବାହୁଙ୍ଗା ଓହଳିଛି, ସବୁ ବିରୁଡ଼ି ବସା କରୁଛନ୍ତି। ମାଡ଼ି ଆଇଲେ ଉପର ଭାଗରୁ, ଆଉ କହିଲେ, କିଏ ଗୋଟେ, ଆମେ ଘର କରୁଛୁ, କଣ ଉପରକୁ ଚଢି ଆଇଲେଣି? ଗେବି ଦେଇଗଲେ। ଆଉ ଜୀବନ ବିକଳେ ଓହ୍ଲେଇ ପଡ଼ିଲା। କହିଲା, ଭାଇ, ମୁଁ ଆ ଉପରେ ଚଢିବିନି। ନା, କାହିଁକି? ନା, ବିରୁଡ଼ି ମାନେ ଘର କରିଛନ୍ତି। ଆରେ, ଜମି ସ୍ଥିତିବାନ, ଘର ବାଡ଼ି କିସମ, ପଟ୍ଟା ମୋ ନାଁରେ, ପାଉତି କାଟିଛି ମୁଁ, ମୋ ବାରିରେ କଣ ଆସିକି ତାଳ ଗଛରେ ସିଏ ଘର କଲେଣି? ତା ମାନେ କଣ? ତା ମାନେ ଏ ଘର ମୋର ନୁହେଁ, ଏ ଘର ହଉଛି ଏକର, ଏ ଘର ହଉଛି ଆଉ ଜଣଙ୍କର। ଆଚ୍ଛା, ଯଦି ଏ ଘର ଏକର, ଆମର ଏକର 2 ଏକର ଜମି ଅଛି ବୋଲିକିରି ଆମେ ଭାବୁଛୁ ଆମେ କଲେକ୍ଟର। ଆମେ ବା କୁକୁର ଠାରୁ ହୀନ। ଗୋଟା କୁକୁରର କେତେ ଜମି ନା ଏ ପଡାଟା, ଏ ପଡା ଚାରିକର ବୁଲୁଛି, ଚାରିଆଡେ ଗୋଡ ଟେକିକି ଏକ କରିଦଉଛି। କାହିଁକି ନା ବାର ଘେରେଇ ଦେଲା, ଚେନ୍ ପଟା ପାଇଛି। କହିଲା, ଏ ଏରିଆଟା ହଉଛି ମୋର, ଯଦି ସେଠିକି ଆଉ କେହି କୁକୁର ଆଇଲେ, ଏଇ କାମୁଡା କାମୁଡି ହେଇକି ମରାମରି ହେଇଯିବେ, ମୋ ଏରିଆକୁ କିଏ ପଶିଲା ନା ନାଇଁ କି? ଆଚ୍ଛା, ଗୋଟା କୁକୁରର ଯେତିକି ଜମି ସେତିକି ଆମର ଅଛି? ଅଛି। ଗୋଟା ମାଙ୍କଡର, ଏ ପଡାଟା ହଉଛି ଗୋଟା ମାଙ୍କଡର। ଗଛ ଅଗରେ ଲିଡର ଯିଏ ବହିଛି, ଅନେଇଛି, କାଳେ ମୋ ପଡାକୁ ଆଉ କୋଉ ଦଳ ପଳେଇ ଆଇଲେ କି। ଯଦି ଆଇଲା, ଖେ ଖେ ଗୋଡେଇକି ତାକୁ ବିଦା କରିବ। କାହିଁକି ନା ସ୍ଥିତିବାନ ସତ୍ୱ ତାର। ଦେଖନ୍ତୁ କେତେ ଜଣ ମାଲିକାନା କରିଛନ୍ତି। ଆମେ ଘର କରିଛୁ, 56 କୋଟି ଜୀବଜନ୍ତୁ ଆରି ଭିତରେ ବାସ କରିଛନ୍ତି। ସମସ୍ତଙ୍କୁ ଲେୟାର ବାଇ ଷ୍ଟେପ୍ ବାଇ, ଯେମିତି ଆମେ ଗୋଟେ ମହଲା ପରେ ଆଉ ଗୋଟେ ମହଲା, ଆଉ ଗୋଟେ ମହଲା ପରେ ଆଉ ଗୋଟେ ମହଲା ଆମେ ଘର କରିକି ରହିଛେ, ଆମ ଘର ଉପରେ ଅଳନ୍ଧୁ ହେଇକି ଗୁଡ଼ିଆଣି ତାର ଘର କଲାଣି। ଆମେ ଘର କରିକି ରହିଛେ, ଆମ ତଳେ ଗାତ କରିକି ମୂଷା ସାପ ଘର କରିକି ରହିଲେଣି। ଷ୍ଟେପ୍ ବାଇ ଷ୍ଟେପ୍ ସୃଷ୍ଟିକର୍ତ୍ତା ସମସ୍ତଙ୍କୁ ସ୍ଥାନ ଦେଇଛନ୍ତି। କାହିଁକି ନା ଏ ଘରଟା ଆମର ନୁହେଁ, ଏ ଘରଟା ହଉଛି ଏକର। ଏକର କହିଲେ ଜଣଙ୍କର। ଇଏ ହଉଛି କେଶବ ନାରାୟଣଙ୍କର, ଇଏ ହଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣଙ୍କର, ଇଏ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କର, ଇଏ ହଉଛନ୍ତି ପରମେଶ୍ୱର ଜଗନ୍ନାଥଙ୍କର ଜମି।
ହରି ହରି ବୋଲ।
ସମାନ ରୂପରେ ଦେଖନ୍ତି। ତେଣୁ ଭଗବାନଙ୍କୁ ଭଜିବା ଏବଂ ଖୋଜିବାର ଦାୟିତ୍ୱ ଆମେ ଯୋଉ ନେଇଛେ, ଭଗବାନଙ୍କୁ କୋଉଠି ଦେଖିବା ନା ଏଇଠି ଦେଖିବା, ସହସ୍ରାରେ ଅଛନ୍ତି ନା ନାଇଁ କି? ଆଜି ପ୍ରଭୁ ପରମେଶ୍ୱର 60 ବର୍ଷ କାଳ ଲୀଳା କରିକିରି ପଳେଇଗଲେ। ଆଚ୍ଛା, ପଳେଇଗଲେ ମାନେ ଆଉ ନାହାନ୍ତି? ଆଚ୍ଛା, 60 ବର୍ଷ ପୂର୍ବରୁ ନଥିଲେ? ଥିଲେ ନା? ଆଚ୍ଛା, ଆଜି 60 ବର୍ଷ ଲୀଳା କରେ ଯେତେବେଳେ ସ୍ଥୂଳ ଦେହକୁ ପରିବର୍ତ୍ତନ ହେଇଗଲେ, ଏବେ ଆଉ ନାହାନ୍ତି? ଅଛନ୍ତି ନା? କୋଉଠି ଅଛନ୍ତି ନା ସବୁବେଳେ ଏଇଠି ଅଛନ୍ତି। ସବୁବେଳେ ଯେତେବେଳେ ଆବଶ୍ୟକ ପଡୁଛି, ସ୍ୱତନ୍ତ୍ର ରୂପ ନେଇକି ଆମ କତିରେ ଟିକେ ପହଞ୍ଚି ଯାଉଛନ୍ତି ଆମକୁ ଦିଗଦର୍ଶନ ଦେବା ପାଇଁ, ଆମକୁ ସୂଚେଇ ଦେବା ପାଇଁ, ଆମକୁ ଚେତେଇ ଦେବା ପାଇଁ, ଆମେ ଶୋଇପଡ଼ିଛେ ଆମକୁ ଜାଗ୍ରତ କରେଇ ଦେବା ପାଇଁ ଆମ କତିରେ ଆସିକି ପ୍ରୟାସ କରୁଛନ୍ତି। ପରିବର୍ତ୍ତନ କିଛି ନାହିଁ, ମଣିଷ କୁଆଡ଼େ ଚାଲି ଯାଉନାହିଁ। ମଣିଷର ଅବସ୍ଥା ହେଉଛି ତିନିଟା ଅବସ୍ଥା। ଜଳର ଅବସ୍ଥା କେତୋଟି ନା ତିନୋଟି ଅବସ୍ଥା। କ'ଣ କ'ଣ ନା ତରଳ, କଠିନ ଆଉ ଗ୍ୟାସୀୟ। ପାଠ ପଢିଲା ବେଳେ ଦ୍ୱିତୀୟ ଶ୍ରେଣୀରେ ଆମେ ପାଠ ପଢିନଥିଲେ, କହିଲେ ପାଣି ଖେଳଇ ଦୋଳିରେ ଭାଇ, ପାଣି ଖେଳଇ ଦୋଳି, ତଳୁ ଉପର ଉପରୁ ତଳ ଦେଖାଇ କେତେ ଠାଣି।
ପାଣି ଖେଳାଇ ଦୋଳି,
ପଢିନା ଆମେ?
ହରି ହରି ବୋଲ।
ପଢିଛେ ନା? ପାଣି ଖେଳଇ ଦୋଳି କେମିତି ନା ତଳୁ ଉପର ଉପରୁ ତଳ। ଏଇ ଅଷାଢ଼ ମାସରେ ବର୍ତ୍ତମାନ ପାଣି ଫୁଲ ହେଇକି ଅଛି, ଦେଖିବେ ଆଉ କେଇ ଦିନ ପରେ କ'ଣ ହବ ନା ଶୀତ ପଡ଼ିଯିବ, ନୁହେଁ କି? ଦେଖିବେ ଆପଣଙ୍କର ଫୁଲବାଣୀ ଲକ୍ଷ୍ମୀ ମାର୍କେଟ ସେପଟ ସବୁ ବେଲ୍ଟରେ ସବୁ ପାଣି ଗୁଡ଼ାକ ବରଫ ହେଇଯିବ, ହେଇଯିବନି? ବରଫ ହେଇଯିବ। ପୁଣି ଯେତେବେଳେ ଖରା ଦିନ ଆସିବ କ'ଣ ହବ? ବର୍ତ୍ତମାନ ଗଡ଼ିଆ ପୋଖରୀ ଫୁଲ ହେଇକି ଅଛି, ସେଠୁ ଗଡ଼ିଆ ଗୁଡ଼ାକ ପଡ଼ିଆ ହେଇଯିବ ନା ନାଇଁ? ଆଉ ପାଣି ଥବ ଦେଖାହବ, କିନ୍ତୁ ପାଣି ନାହିଁ ଯେ ପାଣି ଫେର ଅଛି କି ନାହିଁ? ସେ ତରଳ ଅବସ୍ଥାରେ ଥିଲା, ବର୍ତ୍ତମାନ କେମିତି ଅଛି ନା ଗ୍ୟାସୀୟ ଅବସ୍ଥାରେ ବାୟୁମଣ୍ଡଳରେ ଘୁରି ବୁଲୁଛି। ପାଣିର କେତେ ଅବସ୍ଥା ନା ତିନି ଅବସ୍ଥା। ଗୋଟେ ହେଉଛି ତରଳ ଅବସ୍ଥା। ଯେତେବେଳେ ତରଳ ଅବସ୍ଥାରେ ପାଣି ଥାଏ, ସୂର୍ଯ୍ୟଙ୍କର ରୌଦ୍ରତାପର ସଂସ୍ପର୍ଶରେ ଆସିବା ଦ୍ୱାରା ସେ ବାଷ୍ପୀଭୂତ ହୋଇ ଆକାଶ ମାର୍ଗରେ ବାଦଲ ରୂପରେ ଘୁରି ବୁଲେ। ପୁଣି ଯେତେବେଳେ ବିଧିର ବିଧାନ ଅନୁଯାୟୀ ଶୀତଳ ହୁଏ, ପୁଣି ସେଇ ଭାସମାନ ଅବସ୍ଥାରେ ଥିବା ବାଦଲ ଶୀତଳ ହୋଇ ଜଳ ଆକାରରେ ବର୍ଷା ରୂପରେ ପୁଣି ଧରାପୃଷ୍ଠକୁ ଆସେ। ଯେତେବେଳେ ଅତ୍ୟଧିକ ଶୀତଳ ହେଇଯାଏ, ଗୋଟା ମୁଣ୍ଡା ପାଲଟିକି ବରଫ ପାଲଟିଯାଏ, ହଁ କି ନାହିଁ? ତେଣୁ ଜଳର କେତେ ଅବସ୍ଥା ନା ତିନି ଅବସ୍ଥା। ଯେମିତି ପାଣି ଖେଳଇ ଦୋଳିରେ ଭାଇ, ପାଣି ଖେଳଇ ଦୋଳି, ତଳୁ ଉପର ଉପରୁ ତଳ ଦେଖାଇ କେତେ ଠାଣି, ସେମିତି ପ୍ରାଣୀ ଖେଳଇ ଦୋଳିରେ ଭାଇ, ପ୍ରାଣୀ ଖେଳଇ ଦୋଳି, ତଳୁ ଉପର ଉପରୁ ତଳ ଦେଖାଇ କେତେ ଠାଣି। ପାଣି ଗଡ଼ିଆରେ ଥିଲା, ବାଷ୍ପୀଭୂତ ହେଇଗଲା, ତାର କ'ଣ ମୃତ୍ୟୁ ଅଛି? ତାର ରୂପର ପରିବର୍ତ୍ତନ ହେଇଗଲା। ସେଠୁ ଜଳ ହେଇକି ଥିଲା, ବରଫ ହେଇଗଲା, ତା ରୂପର ପରିବର୍ତ୍ତନ ହେଇଗଲା, କିନ୍ତୁ ସିଏ ଅଛି। ଆମେ ସେମିତି ମଣିଷ, ଆମର ବର୍ତ୍ତମାନ କଠିନ ଅବସ୍ଥା, ଯେମିତି ବରଫ କଠିନ ଅବସ୍ଥା, ଆମେ ସେମିତି କଠିନ ଅବସ୍ଥାରେ ଅଛୁ। ସେଠୁ ଦିନେ କ'ଣ ହବ ନା ଏ କଠିନ ଅବସ୍ଥା ଯେତେବେଳେ ଆମେ ଦେହ ତ୍ୟାଗ କରିବା, ସେତେବେଳେ ଆମେ ବାଷ୍ପୀୟ ଅବସ୍ଥାକୁ ପଳେଇବା, ବାଦଲ ଭଳିଆ, ନା ନାଇଁ କି? ଆକାଶ ମାର୍ଗରେ ଘୁରି ବୁଲିବା ବାୟୁମଣ୍ଡଳରେ। ପୁଣି ଯେତେବେଳେ ବିଧିର ବିଧାନ ଅନୁଯାୟୀ ଶୀତଳ ହବା, ଯେମିତି ବାୟୁ ଶୀତଳ ହେଲେ ତରଳ ହେଇକିରି ବର୍ଷା ଆକାରରେ ବରସି ଯାଉଛି, ଆମେ ଯେତେବେଳେ ଏ ପିଣ୍ଡ ପ୍ରାଣ ଛାଡ଼ିଯିବ, ଏ କଠିନ ଅବସ୍ଥାକୁ ହରେଇବା, ବାଷ୍ପୀୟ ଅବସ୍ଥାରେ ବାୟୁମଣ୍ଡଳରେ ବୁଲୁଥିବା, ବିଧିର ବିଧାନ ଅନୁଯାୟୀ ଶୀତଳ ହୋଇ ପୁଣି ତରଳ ଅବସ୍ଥାରେ ଆସିବା। ଆମର ତରଳ ଅବସ୍ଥା କ'ଣ ନା ପିତା ବୀର୍ଯ୍ୟ ମାତା ରଜ, ଦୁଇଟି ତରଳ ଉପାଦାନରେ ଜନନୀ ଜଠର ଜରାୟୁରେ 10 ମାସ 10 ଦିନ ବା 9 ମାସ 10 ଦିନ ଧାରଣ କଲା ପରେ, ଗର୍ଭବାସ କଲା ପରେ ସେଠୁ କଠିନ ରୂପ ଧାରଣ କରିକି ପୁଣି ଗୋଟା ମନୁଷ୍ୟ ରୂପ ପାଇପାରିବା। ହେଲା କି? ମଣିଷର ତିନୋଟି ଅବସ୍ଥା। ମନୁଷ୍ୟର ମୃତ୍ୟୁ ହେଇଯାଉ ନାହିଁ, ଏ ଆତ୍ମାର ମୃତ୍ୟୁ ନାହିଁ। ସେଥିପାଇଁ ଯୋଗୀ ମନୁଷ୍ୟମାନେ କେହି ଜନ୍ମ ହେଲେ ଖୁସି ହୁଅନ୍ତି ନାହିଁ। କାହିଁକି ନା ଜାଣିଲେ ସେଟା ଗ୍ୟାସୀୟ ଅବସ୍ଥାରେ ଥିଲା, କଠିନ ଅବସ୍ଥାକୁ ଆଇଲା। ଯଦି କେହି ଦେହ ତ୍ୟାଗ କରିଗଲା, ଯୋଗୀ ମନୁଷ୍ୟମାନେ କାନ୍ଦନ୍ତି ନାହିଁ। କାହିଁକି ନା ବର୍ତ୍ତମାନ କଠିନ ଅବସ୍ଥାରେ ଥିଲା, ସେ ଗ୍ୟାସୀୟ ଅବସ୍ଥାକୁ ପଳେଇଗଲା। ଆମ କତିରେ ଆତ୍ମଜ୍ଞାନ ନାହିଁ, ଆତ୍ମଚେତନା ନାହିଁ, ଆମ କତିରେ ଦିବ୍ୟ ଜ୍ଞାନ ନାହିଁ ବୋଲି ଆମେ ଜୀବନ ଚକ୍ରକୁ ବୁଝିପାରୁନଥିବାରୁ ଆମେ ଜନ୍ମ ହେଲେ ହସୁଛେ ବୋଲି, ମରିଗଲା ବେଳେ କାନ୍ଦୁଛେ। ହଁ କି ନାହିଁ ଭାଇ? ବୁଝିହେଲା ନା? ହଁ, ଏଇ କଥା ନା ମଜା କରିବା, ମଜା କରିବା ନା ଏଇ ପ୍ରକାର କଥା ହେବା, ଏମିତିଆ କଥା ହେବା ତ ଠିକ ଅଛି। ଭାରି ଭଲ ଲାଗୁଛି। ଯେତିକି ଭାଇମାନେ ଅଛନ୍ତି ଆଜି ପୁରା ସ୍ଥିର ଅବସ୍ଥାରେ ସମସ୍ତେ ଅଛନ୍ତି। ଜଣେ ଅଧେ ତ କିଏ ବୁଝିଗଲେ ଆମ ପେଟ ପୁରିଗଲା ନା ନାହିଁ କି? ଗୋଟିଏରେ ଗୋଟିଏ ଜଣିଏ ଲୋକ ହେଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ସାରା ବିଶ୍ୱ ଚାଲିଛି। ଆଜି ଯଦି ଗୋଟେ କେହି ଅପରେଟିଂ କରିଦେଲା, ଗୋଟା ବାହାରି ପଡ଼ିଲା ଅପରେଟର ଗଲା, ଚରମ ଚୈତନ୍ୟ ଟ୍ରେନଟାକୁ ଚଲେଇବ, ତା ଦେହରେ ହଜାର ହଜାର ଲୋକ ପାରି ହେଇଯିବେ ନା ନାହିଁ କି? ତେଣୁ ସେଇଭଳି କଥା, ମଣିଷର ତିନି ଗୋଟି ଅବସ୍ଥା, ଆମେ କେହି ମୃତ୍ୟୁବରଣ କରୁନାହୁଁ। ତେଣୁ ଆମେ ଯୋଉ ଧରାପୃଷ୍ଠକୁ ଆସିଛେ, କାହିଁକି ଆସିଛେ ନା ଭଗବାନଙ୍କର ଏଇ କାର୍ଯ୍ୟ କରିବା ପାଇଁ ଆସିଛେ। ଆମେ ଯେତେବେଳେ ଜାଣିବା ଏ ସହସ୍ରାରେ ଭଗବାନ ଅଛନ୍ତି, ଜାଣିବା କେମିତି? ଏଠି ବଲ ଜଳୁଛି, ଏଠି ସୁଇଚ ଅଛି। ଆଚ୍ଛା, ସୁଇଚଟା ମାରିଦେଲେ ବଲ ଜଳୁଛି ଯେ କରେଣ୍ଟ କୋଉ ବାଟେ ଯାଉଛି? ତାର ବାଟେ ନା? ଗୋଟା ମାଧ୍ୟମ ଯୋଗାଯୋଗ କରାଯାଇଛି। କୋଉଠୁ ନା ସୁଇଚ ବୋର୍ଡ ପାଖରୁ ହୋଲ୍ଡର ପର୍ଯ୍ୟନ୍ତ ଗୋଟା ତାରର ସଂଯୋଗ କରାଯାଇଛି। ବଲ ସ୍ୱତନ୍ତ୍ର, ବୋର୍ଡ ସ୍ୱତନ୍ତ୍ର, ମଝିରେ ମିଡିଏଟର କରୁଛି କିଏ ନା ତାର, ନା ନାଇଁ କି? ଆଚ୍ଛା, ଆମେ ସ୍ୱତନ୍ତ୍ର, ଆମ ସହସ୍ରାରେ ଥିବା ଭଗବାନ ସ୍ୱତନ୍ତ୍ର, ଆ ଭିତରେ ଜଣେ ମିଡିଏଟର କରିବା ଦରକାର। ମିଡିଏଟର ଜଣେ ନ ରହିଲେ ତା ଭିତରେ ଆମେ ଭଗବାନଙ୍କୁ ଦର୍ଶନ କରିପାରିବା ନାହିଁ। ସେଇ କଥାଟାକୁ କହିଲେ, ଯେଉଁ ବିଧାନୀ ତୋତେ କଲା ନିର୍ମାଣ, ସେଇ ତୋ ଦେହେ ରହିଲା ତୁହିଟି ଜାଣ, ରଖିଲା ଦଶ ବାଟ ଲଗାଇଲା କବାଟ, ଶିଶୁ ମୁନା ଦ୍ୱାରେ ରହିଲେ ନନ୍ଦଚାଟ। ଆଉ ତାପରେ କଣ କହିଲେ ନା, ଯଦି ପାଇବୁ ଭେଟ ମାୟାକୁ ତୁହି କାଟ, ଗୁରୁ ସେବିଣ ଦେଖ ଶ୍ରୀହରି। ଏଇ ଯୋଉ ଶ୍ରୀହରିଙ୍କୁ ତୁ ଦେଖିବୁ ବା ପରିଚୟ ପାଇବୁ, ସନ୍ଧାନ କରିବୁ, ତେବେ କେମିତି ନା ଗୁରୁଙ୍କର ତତ୍ତ୍ୱାବଧାନରେ, ଗୁରୁଙ୍କର ପରାମର୍ଶ କର୍ମରେ, ଗୁରୁଙ୍କ ସେବା କରି, ଗୁରୁଙ୍କୁ ଗ୍ରହଣ କରି, ତାଙ୍କରି ପରାମର୍ଶରେ, ତାଙ୍କରି ଟେକ୍ନିକରେ ଯଦି ସିଷ୍ଟମେଟିକରେ ତୁ ଖୋଜିବୁ, ତେବେ ଯାଇକି ତୁ ପାଇବୁ। ଆଉ ପାନିଆ ନାହିଁ ଉକୁଣି କୋଉଠୁ ଧରିବୁ? ହବ? ପାନିଆ ଦରକାର, ମାଧ୍ୟମ ଦରକାର। ଜାଲ ନାହିଁ ମାଛ ଧରିବୁ ହବ? ପ୍ରଶ୍ନ ଉଠୁଛି। ତେଣୁ ମାଧ୍ୟମ ଦରକାର। କହିଲେ କେମିତି? କହିଲେ ଗୁରୁ ସେବିନ ଦେଖ ଶ୍ରୀହରି। ଆମେ ତ ଗୁରୁ କରିନୁ, ଭଗବାନଙ୍କୁ କେମିତି ଦେଖିବା? ଆମେ କଣ ଭଗବାନଙ୍କୁ ଦେଖିଲେଣି? ଭଗବାନଙ୍କୁ ଆମେ କେହି ଦେଖିନେ। ପ୍ରମାଣ କଣ ନା ଭଗବାନ କୁଆଡେ ଗୁରୁବାର ଦିନ ଲକ୍ଷ୍ମୀ ରୁହନ୍ତି, ନୁହେଁ କି? ଆମେ ସମସ୍ତେ ଜାଣିଛେ ଗୁରୁବାର ଦିନ ଲକ୍ଷ୍ମୀ ରୁହନ୍ତି, ଆମେ ଦେଖିଛେ। ଯୋଉମାନେ କୁହନ୍ତି ଗୁରୁବାର ଲକ୍ଷ୍ମୀ ରୁହନ୍ତି, ସେଇମାନେ କଣ କରନ୍ତି ନା ଗୁରୁବାର ଦିନ ଧଳା ଶାଢୀ ପିନ୍ଧି ଘର ଦୁଆର ଲିପା ପୋଛା କରି ଅରୁଆ ଡାଲମା ଘିଅରେ ବଘାରିକି ସାତ୍ୱିକ ଖାଦ୍ୟ ନା ନାଇଁ କି? ଯେମିତି ରବିବାର ହେଇଯିବ ହରି ବୋଲ, ସେଦିନ କଣ ରୋଷେଇ ହବ? ଇରେ ରବିବାର ଦିନ ଲକ୍ଷ୍ମୀ ମରିବ, ରବିବାର ଦିନ ଆଉ ଲକ୍ଷ୍ମୀ ନାହାନ୍ତି, ଗୁରୁବାର ଦିନ ଲକ୍ଷ୍ମୀ। ଗୁରୁବାର ଦିନ ସାତ୍ୱିକ ଖାଦ୍ୟ ଖାଇବି, ସାତ୍ୱିକ ବସ୍ତ୍ର ପିନ୍ଧିବି। ଶୁକ୍ରବାର ଦିନ ଲକ୍ଷ୍ମୀ ମରିଗଲେ ଚିକେନ ଆଣିକି କରିକି ଖାଇବି। ତେବେ ଆମେ କାହିଁକି ଏ କାମ କରୁଛେ ନା ଭଗବାନଙ୍କୁ ଆମେ ଦେଖିନାହୁଁ। ଭଗବାନଙ୍କୁ ଦେଖନ୍ତୁ, ତାପରେ ପୂଜା କରିବେ। ସତ୍ୟ, ଆପଣ ଈଶ୍ୱରଙ୍କର ଦର୍ଶନ କରିପାରିବେ, ଈଶ୍ୱରଙ୍କ ସହିତ କଥା ହେଇପାରିବେ, ଏ ସତ୍ୟ। ଆପଣ ଯାହା ପଚାରିବେ ଆପଣଙ୍କୁ ଉତ୍ତର କହିବେ। ଆପଣ ପ୍ରୟାସ କରି ଦେଖନ୍ତୁ। ଚରମରେ ଠାକୁର ଆମର କହିଦେଇଛନ୍ତି, କହିଲେ ତୁ ପରୀକ୍ଷା କରିକି ଦେଖେ। ଯୁଗାନୁବାଦର ସତ୍ୟ ତ୍ରେତୟା ଦ୍ୱାପର ଯୁଗ ମାନଙ୍କରେ ମୁଁ ଭଗବାନ ହେଇକିରି ମୁଁ ଶିଷ୍ୟମାନଙ୍କୁ, ମୁଁ ମାନବ ମାନଙ୍କୁ ପରୀକ୍ଷା କରିଛି। ଏ କଳିହତ ମାନବ ସମାଜରେ ଏମିତି ଭଗବାନଙ୍କର ପରିସ୍ଥିତି ହେଇଯାଇଛି। ଭଗବାନ ଆଜି କହୁଛନ୍ତି, ପିଲାମାନେ ତମେ ମତେ ପରୀକ୍ଷା କର, ମୁଁ ପରୀକ୍ଷା ଦେବି। ଆଉ ପରୀକ୍ଷା କରିକି ଦେଖ, ତମେ ମୋ କାମ କର, ମୁଁ ତୁମ କାମ କରୁଛି କି ନାହିଁ। ମତେ ପରୀକ୍ଷା କରିକି ଡାକ, ମୁଁ ତମକୁ ମୋ ବୋଲି କହୁଛି ନାହିଁ। ମୋ ବିଗ୍ରହକୁ ଘର ଭିତରେ ଅନା, ମୁଁ ହସୁଛି କି ନାହିଁ। ମୋ ବିଗ୍ରହକୁ ଅନା, ମୋ ଭିତରେ ଭେନରେ ରକ୍ତ ଚାଲୁଛି କି ନାହିଁ। ଦେଖନ୍ତୁ, ଆପଣ ଅନେକ ବିଗ୍ରହ ଦେଖିଛନ୍ତି, କିନ୍ତୁ ପ୍ରଭୁ କେଶବ ନାରାୟଣଙ୍କ ବିଗ୍ରହକୁ ଦେଖନ୍ତୁ, ସେ ହାତକୁ, ସେ ମୁଖମଣ୍ଡଳକୁ ଦେଖନ୍ତୁ। ଯଦି ଭେନ୍ ଦିହରେ ବ୍ଲଡ ଚଳୁନଥିବ, ତାହେଲେ ଆପଣ କି ବିଗ୍ରହ ରଖିଛନ୍ତି? ହଁ କି ନାହିଁ କୁହନ୍ତୁ? ହଁ କି ନାହିଁ? ପ୍ରତ୍ୟକ୍ଷ ପ୍ରତ୍ୟକ୍ଷ।
ହରି ହରି
ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଗୋଟେ ନରରୂପୀ ନାରାୟଣ ଅଛି, ମର୍ତ୍ତ୍ୟମଣ୍ଡଳରେ ଏମିତି ଗୋଟେ ନରରୂପୀ ନାରାୟଣ ଅଛି, ଯାହାର ଲୋମ ମୂଳ ତଳେ ରକ୍ତ ଚାଲୁଥିବାର ପ୍ରମାଣ ଫଟୋ ବିଗ୍ରହରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଗୁରୁ ଭାଇ ଗୁରୁ ଭଉଣୀ ମାନେ ଅନୁଭବ କରୁଛନ୍ତି। ହେଲେ କଳିର କାର କଳାର ତାଙ୍କୁ ଆବରଣ ପକେଇ ଦେଇଛି, ଟିକେ ଅଚେତନ ହେଇଯାଉଛନ୍ତି। କାହିଁକି? ସମୟ ଆସିଛି। କେତେ ପରିଶ୍ରମରେ ଏଇ ସନ୍ତୋଷ ଭାଇ ପାଖରୁ ଆରମ୍ଭ କରି ଆପଣମାନେ ସବୁ କେତେ ପରିଶ୍ରମ କରିକି ଦରବାର ତିଆରି କରିଛନ୍ତି, ଏ କ୍ଷେତ୍ରଟାକୁ ତିଆରି କରିଛନ୍ତି। ଶସ୍ୟ ଅମଳ କରିକି ଖାଇବାନି? ଆଜି ଏଠି ଯୋଉ ଶସ୍ୟ ଅମଳ ହବ ତାକୁ ଆମେ ଖାଇବାନି? ଖାଲି ନେଇକି ଘରେ ରଖିବା, ମୁଣ୍ଡରେ ପୁରେଇ ଦେବା, ଧାନ ଅମଳ ହେଲା ନେଇକି ଘରେ ଭାଡ଼ିରେ ରଖିଦେବା, ଖତ ହେଇଯିବନି? ଆମେ ଅମଳ କାହିଁ କରିଦେଲେ? ଖାଇବା ବୋଲିକି। ଆଚ୍ଛା, ଏଠି ଅମଳ ହେଲା, ମୁଣ୍ଡରେ ପୁରେଇବା, ତାକୁ ପାଚକ କ୍ରିୟାରେ କାମରେ ଲଗେଇବାନି? ତେଣୁ ଲଗେଇବେ, ବିନମ୍ର ଅନୁରୋଧ, ଆପଣମାନେ ଲଗେଇବେ। ଆପଣ ସେମିତି କରିକି ଈଶ୍ୱରଙ୍କୁ ଦେଖନ୍ତୁ। ଈଶ୍ୱରଙ୍କୁ ଯଦି ଦେଖିବା ତେବେ କ'ଣ ହବ ନା ଗୁରୁଙ୍କ ଦ୍ୱାରା ଦେଖିବାକୁ ପଡ଼ିବ। ସେଥିପାଇଁ ନିଜେ ଈଶ୍ୱର କ'ଣ କଲେ? ନିଜେ ଈଶ୍ୱର ଭଗବାନ ନିଜେ ଗୁରୁ ରୂପରେ ଆଇଲେ। କହିଲେ ଏମିତି କାମ, ଏମିତି ଟେକ୍ନୋଲୋଜି ସିଷ୍ଟମ ବ୍ୟବହାର କରିବି ଯାହାଦ୍ୱାରା ସିଏ ମୋତେ ଦର୍ଶନ କରିପାରିବ। ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବିଧି ବିଧାନ, ନୀତି ନିୟମ, କର୍ମଯୋଗ, ଧର୍ମଧାରା ସବୁ ଦେଇ ଦେଇଛନ୍ତି। କିନ୍ତୁ ଆମେ ତାକୁ ଠିକ ଭାବରେ ବ୍ୟବହାର କରୁନେ। ବ୍ୟବହାର କରୁନେ ବୋଲିକି ତାର ପରିଣାମ ଆମକୁ ଭୋଗ କରିବାକୁ ପଡୁଛି। ଆମେ ଈଶ୍ୱରଙ୍କ କତିରୁ ଦୂରେଇ ଯାଉଛେ, ଭଗବାନଙ୍କର କୃପା ସାନ୍ନିଧ୍ୟ ଲାଭ କରିବାରୁ ବଞ୍ଚିତ ହେଇଯାଉଛେ। କିନ୍ତୁ ପ୍ରଭୁ କ'ଣ କହିଲେ? କହିଲେ ଧନରେ ଜବାବ ଦେଇଛି, ତତେ ମୁକ୍ତି ମୋକ୍ଷ ନିର୍ବାଣ ଦେବି, ନୁହେଁ କି?
ଆପଣମାନେ ପ୍ରତ୍ୟେକ ଦିନ ସତସଙ୍ଗ ସରିଲେ କଣ କହୁଛନ୍ତି? ବୋଲିଏ ଚରମନାଥଙ୍କର ଇଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦ କବା।
ହରି ହରି ବୋଲ।
ଆଚ୍ଛା, ତାଙ୍କ ଇଚ୍ଛା କଣ? ଆମେ ହରିବୋଲ ତ ପକେଇଦେଲେ, ଆମେ ଶେଷରେ କହୁନେ। ଆଚ୍ଛା, ତାଙ୍କ ଇଚ୍ଛା କଣ? ଜମି ପୁଳା ଖଣ୍ଡେ କିଣା ହବ, ବଗାରରେ ଜାଗା କମ ପଇଲାଣି, ଚକେଇସିଆଣିର ଜମି କମ ଅଛି। ତାଙ୍କ ଇଚ୍ଛା ପୂର୍ଣ୍ଣ ହଉ, ପୁଳାଏ ଖଣ୍ଡେ ଜମି। ତାଙ୍କ ଇଚ୍ଛା ପୂର୍ଣ୍ଣ ହଉ, ଆଉ ପୁଳା ଖଣ୍ଡେ ଛୁଆ ଜନ୍ମ ହଉତି ତାଙ୍କ ଦରବାରରେ ବଢି ଯାଆନ୍ତୁ ନା। ତାଙ୍କ ଇଚ୍ଛା କଣ? ତାଙ୍କ ଇଚ୍ଛା କଣ? ମାନେ ଗୋଟିଏ ମାତ୍ର ଇଚ୍ଛା, ଧନରେ ମୁଁ ବାହୁ ପ୍ରସାର କରି ଚାହିଁ ରହିଛି, ମୋ କୋଳକୁ ଫେରିଆ।
ହରି ହରି ବୋଲ।
ଏଇ ଗୋଟିଏ ଇଚ୍ଛା ଛଡା ତାଙ୍କର କଣ ଅଛି କୁହନ୍ତୁ? ଏଇ ଗୋଟିଏ ଇଚ୍ଛା ନା କଣ ଅପା? ଏଇ ଗୋଟିଏ ଇଚ୍ଛାଟି, ଧନରେ ମୁଁ ବାହୁ ବିସ୍ତାର କରି ରହିଛି, ତୁ ମୋରି କୋଳକୁ ଫେରିଆ, ଏଇ ଗୋଟିଏ ତ। ଆମେ ତ ସବୁଦିନ ସତସଙ୍ଗ ସଇଲେ କହୁଛେ ଚରମନାଥଙ୍କର ଇଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦ ଏକବାର। ତାଙ୍କ ଇଚ୍ଛା କଣ? ଡାଳୁଅ ଧାନ ଚାଷ ହବ ନା ଆଖୁ ଚାଷ ହବ, ଭଲ ପଇସା ରୋଜଗାର ହବ? ତାଙ୍କ ଇଚ୍ଛା ହଉଛି ଗୋଟିଏ ଇଚ୍ଛା, ଧନରେ କାଳର କରାଳ ତତେ ଆଁ କରିକି ବସିଛି, ଚାହିଁଛି, ଗିଳିଦବ ତତେ। ଏବେ ବି ସମାଜ କହୁଛି, ବୋଲେ ତମ ପ୍ରଭୁ ଆଇଲେ କାହିଁକି କିଛି ତ ଅଲୌକିକ ଦେଖେଇଲେନି? ପ୍ରଭୁ ଶ୍ରୀକୃଷ୍ଣ ଆଇଲେ ଗିରି ଗୋବର୍ଦ୍ଧନ ଟେକିଦେଲେ, ପ୍ରଭୁ ରାମଚନ୍ଦ୍ର ଆଇଲେ ଶିବ ଧନୁ ଭାଙ୍ଗିଦେଲେ, ବାମନ ରୂପରେ ଆଇଲେ ବଳିକି ପାତାଳକୁ ଚାପିଦେଲେ। ସମସ୍ତେ କିଛି ନା କିଛି ଲୀଳା କରିକିରି ଯାଇଛନ୍ତି। କେଶବ ନାରାୟଣ ଆଇଲେ ତ କିଛି ଲୀଳା କରିବାକୁ ଆଇଲେନି। ପ୍ରଭୁ କହିଲେ ବାବୁରେ, ଏଇଟା ସତ୍ୟ ଯୁଗ ନୁହେଁ, ଏଇଟା ତ୍ରେତୟା ଯୁଗ ନୁହେଁ, ଇଏ ଦ୍ୱାପର ଯୁଗ ନୁହେଁ, ଇଏ ହଉଛି କଳି ଯୁଗ, କଳିର ଅନ୍ତିମ ସମୟ, କଳିର କଳା କରାଳ ଆଁ କରି ତତେ ଆଉଛି, ଅଜ୍ଞାନ ରୂପକ ଅନ୍ଧକାର କରି ତତେ ଖାଇବା ପାଇଁ। ମୁଁ ଏଠିକି ତତେ ଅଲୌକିକ ଦେଖେଇବା ପାଇଁ ଆସିନି, ମୁଁ ତତେ ମଶାଲ ଜାଳିକି ଆଲୋକ ଦେଖାଉଛି, ତୁ ମୋ ପଛେ ପଛେ ଚାଲିଆ।
ହରି ହରି ବୋଲ।
ଏଥରକ ପ୍ରଭୁ ଆଇଛନ୍ତି ଅଲୌକିକ ନୁହେଁ, ଆଲୋକ ଦେଖେଇବା ପାଇଁ ଆଇଛନ୍ତି। ଘୋର ଅନ୍ଧକାରରୁ ଅନ୍ଧକାରକୁ ଦୂରେଇ ଦେଇ ଆଲୋକ ପଥରେ ଟାଣି ନେଇ ତାକୁ ତୁମକୁ କୋଳେଇ ଧରିବା ପାଇଁ ପ୍ରଭୁ ଆଇଛନ୍ତି। ତଥାପି ଚରମରେ ଲେଖିଲେ, କହିଲେ ପ୍ରଭୁ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ତୋଳିଥିଲେ ତ ସେ ଗିରି ତ ମୁଁ ତିଆରି କରିଛି, ଲେଖିଦେଇଛନ୍ତି ଉପାଦାନ। ଏ ଧରା ପୃଷ୍ଠରେ ମାଟି କେମିତି ତିଆରି ହେଲା, ପାଣି କେମିତି ତିଆରି ହେଲା, ବାୟୁ କେମିତି ତିଆରି ହେଲା, ଅଗ୍ନି କେମିତି ତିଆରି ହେଲା। କହିଲେ ଆଠାରୁ କଣ ଅଲୌକିକତା ବେଶୀ? ଆଉ ପ୍ରତ୍ୟେକ ଭାଇମାନେ, ପ୍ରତ୍ୟେକ ଅପାମାନେ ତାଙ୍କର କୋଉ ଅଲୌକିକ ଦେଖିନାହାନ୍ତି? କୋଉ ଅଲୌକିକ? ଆମେ ବା ଦିନେ ଛାଡ଼ିକିରି ଗଲାବେଳକୁ ଆମର କମ୍ପ୍ୟୁଟର ସେକ୍ସନରେ ଆମର ଗୋଟା ଫର୍ମ ଦିହରେ ଛାଁକୁ ଛାଁ ମୋବାଇଲ ନମ୍ବର ଲୋଡ ହେଇସାରିଲାଣି ଗୋଟିଏ ଦିନରେ। ଆମେ ଏଇ ଦିନ କହୁଥିଲୁ, ଆପଣଙ୍କ ଆଗରେ କହିଲେ କିଛି ଲାଭ ହବ ନାହିଁ। ଅନୁଭବ କଥା ଆମେ କହିବାକୁ ଭଲ ପାଉନା ଜମା। ଅନୁଭବ କାହିଁକି କହୁନା ନା, ଅନୁଭବର ପ୍ରକୃତ ଅର୍ଥ ହଉଛି ଯାହା ଅନ୍ୟମାନଙ୍କୁ ଅଭାବ ତାହା ଅନୁଭବ, ହଁ କି ନାହିଁ? ମୁଁ ଚିନି ଖାଇଲି, ମତେ ମିଠା ଲାଗିଲା। ମୋ ଠାକୁରଙ୍କୁ ଯେମିତି ପ୍ରକାରର ମାନିଲି, ମତେ ଠାକୁର ସେମିତି ଦେଖାଗଲେ। ମୁଁ ଯଦି ଠାକୁରଙ୍କୁ ପଥର ଭଳିଆ ମାନିବି ତାହେଲେ ଝୁଣ୍ଟିକିରି ମରିବି ନା ନାଇଁ କି? ମୁଁ ଯଦି ଠାକୁରଙ୍କୁ ଠାକୁର ଭଳିଆ ମାନିବି, ସେ ମତେ ଜବାବ ଦେବେ ନା ନାଇଁ କି? ତେଣୁ ଠାକୁରଙ୍କୁ ମୁଁ ଯଦି କହିବି ଏଟା ଅସୁର, ମତେ ଆଁ କରିକି ଚୋବେଇକିରି ଖାଇବ ନା ନାଇଁ କି? ସେଥିପାଇଁ କହିଲେ ଜାମନ ଯେପରି ତା ପାଇଁ ସେପରି ଫଳ ରଖିଅଛି ବିଶ୍ୱ, ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ, ନା ନାଇଁ କି? ବିଷ। ଆଉ ଭାଗବତରେ କଣ କହିଲେ? କହିଲେ ଯାହାର ଯେମନ୍ତ ଭାବ ଦେଖି ଗୋବିନ୍ଦ ନାମ ମୁଁ ଦିଅଇ ସରଖି ଗୋବିନ୍ଦ।
ଗୋବିନ୍ଦ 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 ମଧୁପାଉଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦାନନ୍ଦ କନ୍ଦ ଭଗବାନ କି। ଭାଇ, ଆପଣ ନିଜେ ଆଖୁ କିଆରିକି ଯାଆନ୍ତୁ, ଆଖୁ କିଆରି ଖାଲି ବୁଲୁଛନ୍ତି, ଲାଭ କିଛି ହବନି। ଭାଙ୍ଗନ୍ତୁ ଖଣ୍ଡେ, ଗୁହାରି କରିକି ମାଲିକକୁ ଚୋବେଇ ଦିଅନ୍ତୁ, ଦେଖନ୍ତୁ କେମିତିଆ ମିଠା ଲାଗୁଛି। ଆପଣ ଖାଇଲେ ହବ ନା ଆଉ। ତେଣୁ ଆଜି ଇଏ ଖାଇଦେଲା ପରା, କିଏ କହିଲା ତାର ହାତ ନାହିଁ? କିଏ କହେ ତୁମ ହାତ ନାହିଁ ବୋଲି ତୁମେ ଦାସିଆ ନଡ଼ିଆ ନେଇଛ? କିଏ କହେ ତୁମ କାନ ନାହିଁ ବୋଲି ତୁମେ ଦ୍ରୌପଦୀର ଡାକ ଶୁଣିଛ? କିଏ କହେ ତୁମ ପାଦ ନାହିଁ ବୋଲି ତୁମେ କାଞ୍ଚି ଅଭିଯାନ ଯାଇଛ? କିଏ କହେ ତୁମେ ଭୁଜୁ ନାହ ବୋଲି 60 ପଉଟି ଭୁଜୁଛ, ଆମେ ପଚାରିଲେ ଫାଙ୍କି ଦଉଛ।
ହରି ହରି ବୋଲ।
କେଡ଼େ ବଡ଼ କଥା ଦେଖନ୍ତୁ, ତା ଅନୁଭବ କେମିତିଆ, ଆ ଅନୁଭବ କେମିତିଆ, ନା ନାଇଁ କି? ମୋର ଗୋଟେ ଝିଅଟିଏ, ସେ ମତେ ଝିଅ ଭଳିଆ ଦିଶୁଛି। ଆଉ ଜଣଙ୍କର ସେ ମାମୁଁଟାଏ, ତାକୁ ଭାଣିଜୀ ଭଳିଆ ଦେଖାଗଲାଣି। ଆଉ ଜଣେ ତାକୁ ବିବାହ କରିଛି, ସେ ତାର ସ୍ତ୍ରୀ ରୂପରେ ସେ ତାକୁ ଦେଖୁଛି।
ଆଉ ଗୋଟେ ପିଲାଟିଏ ଜନ୍ମ ହେଇଛି, ସେ ତାକୁ ଦେଖୁଛି ଇଏ ମୋର ବୋଉ ନା ନାଇଁ କି? ଦିଅରଟାଏ ଦେଖୁଛି ଇଏ ମୋର ଭାଉଜ। ତେଣୁ ଗୋଟିଏ ବ୍ୟକ୍ତି ଯିଏ ଯେମିତି ରୂପରେ ଦେଖିଲା ତାକୁ ସେମିତିକା ରୂପରେଖର ପରିଚୟ ପ୍ରଭୁ ପ୍ରଦାନ କଲେ। ତାହା ହେଉଛି ଅନୁଭବର କଥା। ଆପଣ ଯେମିତି ଦେଖିବେ ସେମିତି ପାଇବେ। ମୁଁ ଯଦି ଅନୁଭବର କଥା କହିବି, ଆପଣ କହିବେ ଏଟା ଟାଉଟର ଗପୁଛି, ମିଛ ଗପୁଛି, ହେଲା କି? ହେ ଭାଇ, ଅନୁଭବ ଆପଣ ତରକାରୀ ଖାଆନ୍ତୁ, ଗଙ୍ଗାରେ ଥରେ ଯାଆନ୍ତୁ ସେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦକୁ ଦେଖି ଆସିବେ କେଡ଼େ ସୁନ୍ଦର ଭାବରେ ସେ ଦରବାର ଚାଲିଛି, କେତେ ମୂଲ୍ୟବାନ ଜାଗା ସେ। ଆପଣମାନେ ଦେଖିଲେ ତାକୁ ଆଶ୍ଚର୍ଯ୍ୟ ହେଇଯିବେ। ସେ ଯୋଉ ନଗର ଛୋଟିଆ ନଗର ନୁହେଁ। କହିଲେ ସମ୍ବଳ ନଗରେ ହରିଜନ କୂଳେ ଲୀଳା କରୁଛନ୍ତି ହରି। ଆରେ ସମ୍ବଳ ନଗରେ ହରିଜନ କୂଳେ ଲୀଳା କରୁଛନ୍ତି ହରି, ନାମ ବହିଛନ୍ତି କେଶବ ସୁନ୍ଦର, ଜଗତେ ପଡ଼ିଛି ମୂଲି। ଭଗବାନ କି। ଯାଆନ୍ତୁ ଥରେ ଦେଖିଦେଇ ଆସିବେ ଆପଣଙ୍କ ଆଖିରେ। ମୁଁ କହିକିରି କିଛି ଲାଭ ହେବେନି। ବିନମ୍ର ଅନୁରୋଧ, ଥରେ ବୁଲି ଆସନ୍ତୁ। ଆଉ ଆସୁଛି ସମୟ ବିପଟାଳରେ, ଆଜ ପଥ ଭାଳି ନିଅରେ, ଗୁରୁ ଗ୍ରହଣ କରିନିଅନ୍ତୁ। ଆପଣଙ୍କୁ ଆମେ ତ ପରଦିନକୁ ନିଶ୍ଚିତ ଭାବରେ କହିବୁ, ଆପଣମାନେ ଆସିବେ, ବିନମ୍ର ଅନୁରୋଧ। ସେଦିନ ଗୁରୁ କାହିଁକି ଗ୍ରହଣ କରିବା? ଆପଣ ଗୁରୁ ଗ୍ରହଣ କରିବାକୁ ବାଧ୍ୟ, ନହେଲେ ମରିବେ ଆପଣମାନେ, ଭେଁ ଭେଁ କାନ୍ଦିବେ। ଯଦି ଏଇନାକେ ଆପେଣ୍ଡିକ୍ସ ବାହାରେ ପେଟ କାମୁଡ଼େ, ଆପଣ ଯିବେ ମେଡିକାଲକୁ। ମେଡିକାଲରେ ଡକ୍ଟର ଆଗେ ବଧିରା ଦବ ନା ପେଟଟାକୁ ଚିରି ଦବ? ବଧିରା ଦବ ନା? ଯଦି ବଧିରା ନ ଦେଇକି ଯଦି ବ୍ରେନ୍ ଟ୍ୟୁମର ହେଇଛି, ଅପରେସନ କଲା, ହାର୍ଟ ଷ୍ଟ୍ରୋକ୍ କରିଯିବନି? ମୁଁ ମରିଯିବିନି? ଯଦି ବଧିରା ନ ଦେଇକି ଏ ଗୋଡ଼ଟା ମୋର ଇଞ୍ଜୁରି ହେଇଯାଇଛି, ତାକୁ କାଟିବ, ମୁଁ ମରିଯିବିନି? ଆରି ଲଗେଇ କାଟିବ। ଯଦି ବଧିରା ଦିଆଗଲା, ମୁଁ ଅନେଇଥିବି, ଚାହିଁଥିବି, ଡକ୍ଟର ମାଗୁଛନ୍ତି ଆରି ଦିଅ, ଗରମ ପାଣି ଦିଅ, କଇଁଚି ଦିଅ, ଚୁମକା ଦିଅ, ବ୍ଲଡ ବାହାରିଲା, ଏଠି ତୁଳାରେ ଥାପ, ସବୁ ଦେଖୁଛି, ସବୁ ଶୁଣୁଛି, କିନ୍ତୁ ମତେ କାଟୁନି। କାହିଁକି ନା ବଧିରା ଦିଆହେଇଛି। ଆମେ ଦିନେ ନିଶ୍ଚିତ ମରିବା, ଦିନେ ମରିବା ନିଜେ ଦିନେ, କିନ୍ତୁ ଗୁରୁ ହଉଛନ୍ତି ବଧିରା। ଯଦି ଗୁରୁ ଗ୍ରହଣ କରିଥିବା, ଆମର ମୃତ୍ୟୁ ହବ, ମରଣ ହବ ନାହିଁ।
ହରି ହରି ବୋଲ।
ଗାଁ ଗଣ୍ଡାରେ ରାଗିଗଲେ ମା ମାନେ କୁହନ୍ତିନି, ଯଦି ମରଣ ହେଇଯାଉନି? କେହି କୁହନ୍ତି ମୃତ୍ୟୁ ହେଇଯାଉ। ଆରେ ବାବା, ମରଣ ଏବଂ ମୃତ୍ୟୁ ଭିତରେ ଆକାଶ ପାତାଳ ଫରକ, ବୁଝିଲା କି? ତେଣୁ ଈଶ୍ୱର ମୃତ୍ୟୁ କେମିତିଆ ପଢିବେ ପରୀକ୍ଷିତ ମହାରାଜ କଥା। 7 ଦିନରେ ତକ୍ଷକ ଦଂଶନ କରିବ ମୃତ୍ୟୁ। ଅଜାମିଳ କଥା ପଢିବେ। ଆପଣଙ୍କର ଯୋଉ ଦସ୍ୟୁ ରତ୍ନାକର କଥା ବି ମଧ୍ୟ ପଢିବେ। ସମସ୍ତଙ୍କ ଜୀବନ ଚର୍ଯ୍ୟାରେ ଏ କଥା ଅଛି। ପାପି ଅଜାମିଳ କଥା ବି ମଧ୍ୟ ପଢିବେ, ଅଛି କେମିତି ତାଙ୍କର ସବୁ ମୃତ୍ୟୁ ହେଇଛି। ଭାଗବତ ଭିତରେ ବଢିଆ ବଢିଆ କଥା ସବୁ ରଚନା କରାହେଇକି ହେଇଛି। ତେଣୁ ମୃତ୍ୟୁ ହବ ନା ମରଣ ହବ? ଯଦି ମରଣ ହବ, ବୁଝିଲା ତ, ମରଣ ହେଇଯାଉନି ରେ, ମରଣ ଯୋଉ ଦୁଃଖଦାୟକ କଥା, ମୃତ୍ୟୁ କିନ୍ତୁ ହବ ଯଦି ଆମେ ଗୁରୁ ଗ୍ରହଣ କରିଥିବା। ଆଉ ମୋ ଦେହ କଣ ହେଇଯାଉଛି, ମୁଁ ମରିବି, ମୋ ପାଖରେ ଜଣେ ବସିକି ମୋ ମୁଣ୍ଡ ଆଉଁସି ଦଉଥିବ, କିଛି ହବନି ତୋର, ମୁଁ ତୋରି ପାଖରେ ବଇଛି, ମୁଁ ତାରି ମୁହଁକୁ ଚାହିଁ ଚାହିଁକା ମୋ କତିରୁ ଭୟ ଚାଲିଯିବ। ସେମିତିଆ ଜଣେ ବ୍ୟକ୍ତିକୁ ଆପଣ ଯୋଗାଡ଼ କରନ୍ତୁ। ଦିନେ ଆମେ ସମସ୍ତେ ମୃତ୍ୟୁବରଣ କରିବା। ଯେତେବେଳେ 7 ଦିନ ଥିବ, ସମନ ଆସିଯିବ, ନୋଟିସ ଆସିଯିବ କୋର୍ଟରୁ, ତତେ ଯିବାକୁ ପଡ଼ିବ, ହାଜିର ହେବାକୁ ପଡ଼ିବ। ଯେତେବେଳେ 7 ଦିନ ପରେ ମୃତ୍ୟୁବରଣ ହବ, ଯେତେବେଳେ କୋର୍ଟକୁ ଯିବା, 32 ଜଣ ଆମ ନାଁରେ ଅଭିଯୋଗ ଆଣିବେ।
ହରି ହରି ବୋଲ।
ସେମାନେ ଦେଖିଛନ୍ତି ଆମେ କଣ କରିଛେ। ପ୍ରଥମ ଅଭିଯୋଗ କରିବ ସୂର୍ଯ୍ୟ, କହିବ ପ୍ରଭୁ ମୁଁ ନିଜେ ଦେଖିଛି ଇଏ କଣ କରୁଥିଲା। ଦ୍ୱିତୀୟ ଅଭିଯୋଗ ଆଣିବ ଚନ୍ଦ୍ର, କହିବ ମୁଁ ଦେଖିଛି ପ୍ରଭୁ ଇଏ ଏଇ କାମ କରିଥିଲା। ଯେତେବେଳେ ଅମାବାସ୍ୟା ତିଥି ପଡ଼ିଯିବ, ନିଜେ ଆଣିବ ଅଭିଯୋଗ ପବନ, କହିବ ସୂର୍ଯ୍ୟ ନାହିଁ, ଚନ୍ଦ୍ର ନଥିଲା, ମୁଁ ଥିଲି, ମୁଁ ଦେଖିଛି ସେ କଣ କରୁଛି। କୁହନ୍ତୁ, ଆପଣ ଏମିତି ଜାଗାରେ ଗୋଟେ କାମ କରିଥିବେ, ଭୁଲ କାମ, ସେଠି ପବନ ନଥିବ। ଯଦି ପବନ ନାହିଁ, ପବନ ଶୂନ ହେଇଯାଇଛି, ଏ ଧରିତ୍ରୀ ମା ବାହାରିବ। ମାଟି କହିବ ମୁଁ ଦେଖିଛି, ଆକାଶ କହିବ ମୁଁ ଦେଖିଛି, ଅଗ୍ନି କହିବ ମୁଁ ଦେଖିଛି। ଆପଣଙ୍କର ଏ ହାତ ଗୋଡ଼ ଆପଣଙ୍କର ନୁହେଁ, ଏ ହାତ ସାକ୍ଷୀ ଦେବ, କହିବ ପ୍ରଭୁ ଆରି ମୁଣ୍ଡ ଅର୍ଡର ଦେଲା, କହିଲା ବାପାକୁ ଲଗା ଚାପୁଚା, ମୁଁ ଯାଇକି ତା ଗାଲରେ ହାତ ଲଗେଇଛି, ତା କଥା ବୁଝ। ଏଇ ହାତ କହିବ, ଏ ହାତ କହୁଛେ ଇଏ ଆମ ହାତ ନା, ଏଇ ହାତ ଦିନେ ଆମରି ପାଇଁ ସାକ୍ଷୀ ଦବ କହିଲେ 32 ଜଣ ବାହାରିବେ, 32 ଜଣ ଆପଣଙ୍କର ଏଗନେଷ୍ଟରେ ସାକ୍ଷୀ ଦେବେ, ଫାଶୀ ପାଇବା ଥୟ। କିନ୍ତୁ ଏମିତିଆ ଗୋଟାଏ ସାକ୍ଷୀ ଅଛି, ଯଦି ସେ ତୁମ ପାଇଁ ଯାଇ ସାକ୍ଷୀରେ ଠିଆ ହେଇ ତୁମ ସପୋର୍ଟରେ ପଦିଏ କହିଲା ନା, ଆପଣ ଫାଶୀରୁ ଖସିବାଟା ଥୟ। ସେ କିଏ ନା ଧରାରେ ପଡ଼ିବ ରହି ଦୁଃଖାତୀତ ଧନ, ଗୋମନ୍ତେ ରହିବେ ଗୋଷ୍ଠେ ମହିଷ ଗୋଧନ, ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଗୃହ ଦ୍ୱାରେ ରହି, ସ୍ୱଜନେ ଶ୍ମଶାନ ଯାଏ ଯିବେ ଶବ ବାହି, ପ୍ରିୟତମ ଦେହ ଯିବ ଚିତା ଅଗ୍ନି ଯାଏ, ଧର୍ମ ପଛେ ପଛେ ଯିବ ପରଲୋକ ଯାଏ। ଦେଖନ୍ତୁ ମଣିଷ ଜୀବନର କେମିତିଆ କଥା। କହିଲେ କେତେ ଦିନକୁ ମନ ବାନ୍ଧିଛୁ ତୁ ଆଣ୍ଟ, ସଙ୍ଗରେ ନ ଯିବେ ଏ ଖଟ ପଲଙ୍କ, ପାଣି ଫଟକା ସମ ପର ହେଇଯିବ, କେତେବେଳେ ଫାଟିଯିବ କିଏ ବା କହିବ। ତେଣୁ କଣ ନା ବେଳ ଥାଉ ଥାଉ ତୁ ଭଗବାନଙ୍କର ନାମ ଜପ କର। ଗୁରୁ ଆପଣମାନେ ଚୟନ କରନ୍ତୁ, ଆପଣ ଚୟନ କରନ୍ତୁ ଗୁରୁ। ଗୁରୁଙ୍କ ବିନା ମୁକ୍ତି ନାହିଁ। ଯେତେବେଳେ ବି ଆପଣ ଯୋଉଠି ମାଙ୍ଗଳିକ କାର୍ଯ୍ୟ କରିବେ, କଣ ପ୍ରଥମ ପଢିବେ? କହିବେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସବୁବେଳେ ଗୁରୁ କଥା କହିଲେ। ଆଉ କଣ କହିଲେ ନା ଗୁରୁ ବିନା ମୁକ୍ତି ନାହିଁ ରେ ମନ ପାଇଁ। ବୁଝିଲା କି? କହିଲେ ଯଦି ମୁକ୍ତି ପାଇବା କାହା ବିନା, କାହା ଦ୍ୱାରା? ଗୁରୁଙ୍କ ଦ୍ୱାରା। ନାଇଁ କହୁଛେ, କିନ୍ତୁ ଗୁରୁ ଗ୍ରହଣ କରିଛେ? ସମସ୍ତେ କହିଲେ ବାପା ଗୁରୁ, ପିତା ଗୁରୁ, ମାତା ଗୁରୁ। ନା, ସେତିକି ଗୁରୁରେ ନୁହେଁ। ପିତା ଗୁରୁ ମାତା ଗୁରୁ ସେତିକି ଗୁରୁ ନୁହେଁ। ତାପରେ ପିତା ଗୁରୁ ମାତା ଗୁରୁ ପରେ ଆଉ କିଏ ଅଛନ୍ତି ନା ଶିକ୍ଷା ଗୁରୁ। ଭୌତିକ ଜଗତର ଶିକ୍ଷା ଗୁରୁ ଆମକୁ ଶିକ୍ଷା ଦେଇଛନ୍ତି ପେଟ ପାଟଣା ପୋଷିବା ପାଇଁ। ତାପରେ କିଏ ନା ଦୀକ୍ଷା ଗୁରୁ ଜଣେ ଅଛନ୍ତି, କୁଳ ପୁରୋହିତ, ଆମ ଶରୀରକୁ ପବିତ୍ର କରିବା ପାଇଁ ଆମ କାନରେ ହରି ଶବ୍ଦ କହିକି ଆମ କାୟାକୁ ପ୍ରତିଷ୍ଠା କରିଛନ୍ତି। କିନ୍ତୁ ଅନ୍ତିମ ସମୟରେ ଆଉ ଗୋଟେ ଗୁରୁ ଦରକାର। ସେ ଗୁରୁ କିଏ ନା ଭାଗବତରେ କହିଲେ କୋଉ ଗୁରୁ କତିକି ଯିବୁ ନା ଯେ ଗୁରୁ ତତ୍ତ୍ୱରେ ଗୋଚର, ଶିର ମଣ୍ଡିବୁ ତା ପୟର।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଜାତ ପରବ୍ରହ୍ମ।
ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ କେମିତିଆ ଗୁରୁ କତିକି ଶେଷ ବେଳକୁ ଯିବୁ? ଚାକିରିଟା କରିବୁ ନା, ଆଉ ଚାକିରି କରିବୁ ପ୍ରାଇମେରୀ ସ୍କୁଲରେ ଗୁରୁ ଗ୍ରହଣ କଲା ପରେ ହେଇଗଲା, କଲେଜ କ୍ୟାରିୟରକୁ ଯିବୁ ନା, ପ୍ରିନ୍ସିପାଲ ମାନଙ୍କୁ ଗୁରୁ କରିବୁ ନା ଆଉ, ନା ନାଇଁ କି? ଶେଷ ବେଳେ ଗୋଟା ପ୍ରିନ୍ସିପାଲ ଭଳିଆ ଗୁରୁଟାଏ ଦରକାର। ସେ ଗୁରୁ କିଏ ନା ଯେ ଗୁରୁ ତତ୍ତ୍ୱରେ ଗୋଚର। ଗୋଟେ ଆଦର୍ଶ ଗୁରୁ ଅଛନ୍ତି, ଗୋଟେ ଆଚାର୍ଯ୍ୟ ଗୁରୁ ଅଛନ୍ତି, ବୁଝିଲା କି? ଆଚାର୍ଯ୍ୟ ଗୁରୁ ଅଛନ୍ତି ଆଉ ଆଦର୍ଶ ଗୁରୁ ବି ମଧ୍ୟ ଅଛନ୍ତି। ତା ଭିତରେ କିଏ ଅଛନ୍ତି ନା ତତ୍ତ୍ୱ ଗୁରୁ ବି ମଧ୍ୟ ଅଛନ୍ତି, ସଦଗୁରୁ ବି ମଧ୍ୟ ଅଛନ୍ତି। କିନ୍ତୁ ଏ ତିନିଟା ଯାକ ଭିତରେ ତତ୍ତ୍ୱ ଗୁରୁ ହଉଛନ୍ତି ଶ୍ରେଷ୍ଠ। ଗୋଟେ ଲେବୁଲ ସେ ସ୍ତରରେ ଅଛନ୍ତି, ତା ଭିତରେ ତତ୍ତ୍ୱ ଗୁରୁ ହଉଛନ୍ତି ଶ୍ରେଷ୍ଠ। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ନବାକ୍ଷରରେ କହିଲେ ଯେ ଗୁରୁ ତତ୍ତ୍ୱରେ ଗୋଚର ଶିର ମଣ୍ଡିବୁ ତା ପୟର। ଆଚ୍ଛା, ତତ୍ତ୍ୱ କଣ? ସେ ଯୋଉ ତତ୍ତ୍ୱ ଜିନିଷ କଣ ନା ତତ୍ତ୍ୱ ଜିନିଷ ଏଇଆ ନା କଣ ନା ବ୍ରହ୍ମାଣ୍ଡକୁ ପିଣ୍ଡ ମତେ ଯେ ପାରେ ବୁଝାଇ, ବ୍ରହ୍ମାଣ୍ଡକୁ ପିଣ୍ଡ ମତେ ଯେ ପାରେ ବୁଝାଇ, ତତ୍ତ୍ୱ ଗୁରୁ ବୋଲି ତାକୁ ଭାଗବତ କହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତତ୍ତ୍ୱ ଗୁରୁ କିଏ ନା ବ୍ରହ୍ମାଣ୍ଡକୁ ପିଣ୍ଡ ମତେ ଯେ ପାରେ ବୁଝାଇ। ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ଦେହ ଭାଣ୍ଡେ, ଯାହା ଅଛି ଦେହ ଭାଣ୍ଡେ ତାହା ଅଛି ମେରୁଦଣ୍ଡେ। ଏଇ ତତ୍ତ୍ୱକୁ ଯିଏ ବୁଝେଇକି ତତେ ଦିଗଦର୍ଶନ ଦେଇପାରିବ, ସେଇ ଜାଣିକି ତତ୍ତ୍ୱ ଗୁରୁ। ଆମର ଠାକୁରେ କହିଲେନି, ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ ମଣିପୁର ପୁରୋହିତ ଅନାହତ ପ୍ରବୀଣ, ମୂଳାଧାର କର୍ଣ୍ଣଧାର। ଷଡ଼ଚକ୍ର ମାନଙ୍କର ସବୁ କହିଛନ୍ତି। ଆମେ ପ୍ରଥମରୁ ବୋଲୁନେ, କାହିଁକି ବୋଲୁଛେ ନା ସେ ଜାଣିଛନ୍ତି ନା ନାଇଁ କି ବ୍ରହ୍ମରନ୍ଧ୍ର ବାଟୁ ଆସିଏ, ବ୍ରହ୍ମରନ୍ଧ୍ର ପର୍ଯ୍ୟନ୍ତ ତାଙ୍କୁ ବାଟ ଜଣା ଅଛି। ହଁ, କିଛି ଯଦୁନାଥର ପୁଅ ସେଠି ଯୁଗାନୁବାଦରେ ଗୁରୁ ଆଇଥିଲେ, କିନ୍ତୁ ଏଥରକ ଯିଏ ଗୁରୁ ଆଇଛନ୍ତି ସେ ଗୁରୁ ନୁହନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର ଏ ସମସ୍ତ ଯୁଗକୁ କଳି କହିଥିଲା, କହିଲା ଏ ଯୁଗ ମାନେ ମୁଁ ହଉଛି ସର୍ବଶ୍ରେଷ୍ଠ ଯୁଗ, ମୁଁ ଏମିତିଆ ଗୋଟା ଗୁରୁ ଆଣିବି, ତମ ଜୀବନରେ ଏମିତିଆ ଗୁରୁ ପାଇନଥିବ। କଳିଯୁଗ ଚ୍ୟାଲେଞ୍ଜ ଦେଇଥିଲା। କଳିଯୁଗଟାକୁ ଖରାପ ଭାବନ୍ତୁ ନାହିଁ, କଳିଯୁଗଟା ହଉଛି ବିଭବର ଯୁଗ, ମାନେ ଉପଭୋଗର ଯୁଗ। ସେତେବେଳେ ରାବଣ ପୁଷ୍ପକ ଯାନ ସେ ତାର ତପସ୍ୟା କରି ପାଇଲା, ସିଏ ଉଡ଼ିଲା ନା ଆଉ କଣ ସମସ୍ତଙ୍କୁ ଉଡ଼େଇଲା? କିନ୍ତୁ କଳିଯୁଗ ଦେଖନ୍ତୁ, କଳିଯୁଗରେ ଜଣେ ଏରୋପ୍ଲେନ ତିଆରି କରିଛି, ଆପଣ ଟଙ୍କା ଦେବେ, ଆପଣ ବି ଉଡ଼ିପାରିବେ। ଜଣେ ଟ୍ରେନ ତିଆରି କରିଛି, ଆପଣ ବି ତାକୁ ଭୋଗ କରିପାରିବେ। ସାଇକେଲ ଜଣେ ତିଆରି କରିଦେଲା, ଆପଣ ତାକୁ ବି ମଧ୍ୟ ଭୋଗ କରିପାରିବେ। କଳିଯୁଗ କେମିତି ତ୍ୟାଗର ଯୁଗ ଦେଖନ୍ତୁ, ଇଏ ହେଉଛି କଳିଯୁଗର କଥା। କଳିଯୁଗରେ ଇଏ ଯୋଉ ପ୍ରଭୁ ପରମେଶ୍ୱର ଚରମନାଥ ଆଇଛନ୍ତି, ଇଏ ଗୁରୁ ନୁହନ୍ତି ଆଜ୍ଞା। ସବୁଥରକ ଗୁରୁମାନେ ଆଇଥିଲେ କଣ ନା, ଗୁରୁ ଆଇଥିଲେ ଶିଷ୍ୟମାନଙ୍କୁ ନେଇକି ଭଗବାନଙ୍କ ପାଖରେ ପହଞ୍ଚେଇ ଦେବା ପାଇଁ। ଭଗବାନ ନିଜେ ମାନେ ଗୁରୁ ନିଜେ ଗୁରୁ ଆଇଥିଲେ ଈଶ୍ୱରଙ୍କ ରୂପରେ। ଏଥରକ ଯୋଉ ଗୁରୁ ଆଇଛନ୍ତି, ଈଶ୍ୱର ନିଜେ ଆଇଛନ୍ତି ଗୁରୁ ରୂପରେ। କେମିତି ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁଙ୍କର ତିନୋଟି ରୂପ। ଗୁରୁ ହଉଛନ୍ତି ବ୍ରହ୍ମା, ଗୁରୁ ହଉଛନ୍ତି ବିଷ୍ଣୁ, ଗୁରୁ ହଉଛନ୍ତି ମହେଶ୍ୱର। କିନ୍ତୁ କଳି ଯୁଗରେ ଗୁରୁ ଗୋଟା ସ୍ୱତନ୍ତ୍ର ରୂପରେ ଆସିବେ। ସେଇଟା କଣ ନା ଗୁରୁ ବ୍ରହ୍ମ ରୂପରେ ଆସିବେ। ସେଇଟା କୋଉଠି ଲେଖା ହେଇଛି ନା ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ବ୍ରହ୍ମ ରୂପରେ ଗୁରୁ ଅନ୍ତିମ ସମୟରେ ଆସିବେ ନା କାହିଁକି ନା ଦେଶରେ ଯେତେବେଳେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ, ରାଷ୍ଟ୍ରପତି ଶାସନ ହୁଏ ନା ନାଇଁ କି? ସେମିତି ଯେତେବେଳେ କଳିର କରାଳର ପ୍ରଭାବ ବୃଦ୍ଧି ହେବ, ସେତେବେଳେ ଯେମିତି ରାଷ୍ଟ୍ରପତି ଶାସନ କଲା ଭଳି ବ୍ରହ୍ମ ନିଜେ ଧରା ପୃଷ୍ଠକୁ ଆସିବେ। ତେଣୁ ଏଥରକ ଯୋଉ ପ୍ରଭୁ ପରମେଶ୍ୱର ଗୁରୁ ରୂପରେ ଆଇଛନ୍ତି, ସିଏ ହଉଛନ୍ତି କିଏ ନା ସବୁ ଗୁରୁମାନଙ୍କର ସ୍ୱାମୀ ଗୁରୁ ସ୍ୱାମୀ।
ହରି ହରି
ବୋଲି ଆନନ୍ଦ କନ୍ଦ ଭଗବାନ କି। ଏତେ ବଦଳିଗଲା ଏଇ ମଣିଷ, ଏତେ କହିଲା ପରେ ବି ମଧ୍ୟ ତାର ପରିବର୍ତ୍ତନ ହଉନି ନାଇଁ କି? देखे तेरे संसार की हालत क्या हो गई भगवान। ଯୁଆଡେ ଅନେଇଲେ ପଲିଥିନ ପଡିଛି, ଯୁଆଡେ ଅନେଇଲେ ବୋତଲ ଭଙ୍ଗା ହେଇକିରି ଖାଲି କାଚ ଗୁଡାକ ପଡ଼ିଛି, ପିଇ ଦେଇକି ଫୋପାଡ଼ି ଦେଇଛନ୍ତି ପଡ଼ିଛି। ବୁଝିଲେ କି? କି ଆବର୍ଜନା, କି ନର୍ଦ୍ଦମା ଦେଖନ୍ତୁ। ଏପଟରେ ସେଠୁକୁ ଦୁମ୍ ଦୁମ୍ ବାଡଉଛନ୍ତି, ସେଠି ଯାଇକି ବାସୁଆ ବଳଦ ଉପରେ କ୍ଷୀର ଢାଳୁଛନ୍ତି। ସାପଟାକୁ ଦେଖିଲେ ପିଟିକି ମାରି ଦଉଛନ୍ତି, ତମ୍ବା ସାପକୁ ଆଣିକି ପୂଜା କରୁଛନ୍ତି ନା ନାଇଁ କି? ସେଠି ଯାଇକି ଗ୍ରାମ ଦେବତୀ ମାକୁ ପୂଜା କରୁଛନ୍ତି, ଏଠି ମାକୁ ଠାଇ ଠାଇ ଚଟକଣା ନଗଉଛନ୍ତି। ଭତ୍ତା ପାଇଥିଲା ପଇସା ଦଉନି, ମାନୁଛି ମୋ ପୁଅର ଆଡମିସନ କରିବି, ବୋଉ ଭତ୍ତା ପାଇଥିଲୁ, ତତେ ତ 3000 ଲେଖା ମିଳୁଛି, 80 ଟପିଗଲାଣି, ଦଉନୁ 2000 ନା। କାହିଁକି ଦେବିନି? ତୁ ମତେ ପାନ ଗୁଆ ଖାଇବାକୁ ଦଉନୁ। ଦେଖିଲା ବେଳକୁ ମାକୁ ମାନୁନି, ହାତ ଉଠେଇ ଦଉଛି। ସେଠି ଯାଇକି ଗ୍ରାମ ଦେବତୀକୁ ପୂଜା କରୁଛି, ମୋ ପୁଅକୁ ପାସ୍ କରିଦିଅ ନା ନାଇଁ କି? ହବ ନାହିଁ। ଏମିତିକା କଥା କହିଲେ ବାପ ନ ପୋଷି ଯେ ପୋଷେ କୁକୁର, ବାପକୁ ପୋଷୁନି କୁକୁର ପୋଷା ଚାଲିଛି। ଗୁରୁ ନ ପୂଜି ଯେ ପୂଜେ ପଥର, ସେ ଜଗନ୍ନାଥ କାଠର ହୁଅନ୍ତୁ ବା ମହାଦେବ ପଥରର ହୁଅନ୍ତୁ, ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ଗୁରୁ ଦର୍ଶନ ମୁକତି ପସରା, କଥାରେ ନ ହୁଏ ବଖାଣି। କହିଲେ କୋଟିଏ କୃଷ୍ଣ ଆଇଲେ ବି ତତେ ଉଦ୍ଧାର କରିପାରିବେ ନାହିଁ ଯଦି ଗୁରୁ ତତେ କୃପା କରିନାହାନ୍ତି। ଆଉ ଯଦି ଗୁରୁ ତୋ ସପକ୍ଷରେ ଅଛନ୍ତି, କୋଟିଏ ଜଗନ୍ନାଥ କୋଟିଏ କୃଷ୍ଣ ଆଇଲେ ବି ତତେ ଟିପେ ଘୁଞ୍ଚେଇ ପାରିବେନି, ଟିପେ। ଏ ସତ୍ୟ, ଆମ କଥା ନୁହେଁ। ଏ ବେଦ, ବେଦାନ୍ତ, ଉପନିଷଦ, ଗ୍ରନ୍ଥ, ସଂହିତା, ପୋଥି, ପୁରାଣ, ଭାଗବତ, ରାମାୟଣ, ଆପଣ ଯାହାକୁ ପାଉଛନ୍ତି ଯାଞ୍ଚ କରନ୍ତୁ, ଗୁରୁ ବିନା ଗତି ନାହିଁ। କହିଲେ ଗୁରୁ ନ ସେବି ଅର୍ଜୁନ କାହୁଁ ପାଇବୁ ଦିବ୍ୟ ଜ୍ଞାନ। ଗୁରୁ ସେବା କରନୁ ମାନେ ଦିବ୍ୟ ଜ୍ଞାନ ପାଇବୁନି। ସେଇଥିପାଇଁ କହିଲେ ବାପ ନ ପୋଷି ଯେ ପୋଷେ କୁକୁର, ଗୁରୁ ନ ପୂଜି ଯେ ପୂଜେ ପଥର, ଆତ୍ମା ନ ଚିନ୍ତି ଯେ ଚିନ୍ତେ ଶରୀର, ଅଜ୍ଞାନୀ ଅଟନ୍ତି ଏପରି ନର।
ହରି ହରି ବୋଲ।
ତେଣୁ ଯିଏ ଗୁରୁ ଗ୍ରହଣ କରିନାହାନ୍ତି ସେ କଣ ଜ୍ଞାନୀ ନା ଅଜ୍ଞାନୀ? ଅଜ୍ଞାନୀ। ଆମେ କହୁନୁ ବା ଶାସ୍ତ୍ର କହିଲେ, ଆମେ କହିଲେ ସିନା ଦୋଷ ହେଇଯାନ୍ତା, ଆକୁ ଶାସ୍ତ୍ର କହିଲେ ହେଲା କି? ମା ପେଟରୁ ଜନ୍ମ ହେଇଗଲା, ସମୟ ଘଣ୍ଟି ବାଜା ହେଇଗଲାଣି, କହିଲେ ଆଉ ମାତ୍ର 10 ମିନିଟ କି 15 ମିନିଟ ହେଲା କି?
15 ମିନିଟ୍ ବ୍ୟବଧାନ ଭିତରେ ସବୁ କଥା ସାରିବା। ଆହୁରି ମୀମାଂସା ତତ୍ତ୍ୱ ମଧ୍ୟ ଆମର ଅଛି। ତେଣୁ ଗୁରୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏମିତିକା ଗୁରୁ ଗୋଟେ ଆଇଛନ୍ତି, ଗୋରୁ ରୂପକ ଗୁରୁ, ଖଟିବାକୁ ତୟାର। ପୁରା ଅନା ବନା ନଷ୍ଟ ଭଷ୍ଟ ବାଳୁଙ୍ଗା ହେଇଥିବା ବିଲକୁ କାନ୍ଧରେ ଜୁଆଳି ପକାଇ ନଙ୍ଗଳରେ ତାଡ଼ିକିରି ପୋଷ୍ଟାଲ କିଙ୍ଗ ଧାନ ରୋଇବା ପାଇଁ ଗୋଟେ ଗୋରୁ ରୂପକ ଗୁରୁ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତି ଜ୍ୟୋତି ଆଶ୍ରମ ସ୍ବର୍ଣ୍ଣକ୍ଷେତ୍ର ମାହାଙ୍ଗା ଗୁଆଳ ଘରେ ଅଛନ୍ତି। ଯାଆନ୍ତୁ ଦେଖିବେ, ଯାଆନ୍ତୁ, ଗୁରୁ ଆଇଛନ୍ତି। ସେଇ ହେଉଛନ୍ତି ଗୁରୁ ଯାହାଙ୍କର ଗୁରୁତ୍ୱ ଥାଏ। ଯେ ଗୋରୁ ସେଇ ଗୁରୁ ଆସିଛନ୍ତି ପରିଷ୍କାର କରିବା ପାଇଁ ଏ ସଂସାରକୁ। ଠାକୁରଙ୍କୁ ପଚରାଗଲା, ପ୍ରଭୁ ଆପଣ ଏତେ ବଡ଼ ପାୱାର, ଆପଣ ବୈକୁଣ୍ଠାଧିପତି, ଏଇ ଗୋଟେ ପାଣ ଘରେ କାହିଁକି ଆଇଲେ? ନା, ଆମେ ପା ଅଳିଆ ସଫା କରିବାକୁ ଆଇଛୁ।
ହରି ହରି ବୋଲ।
ଯୋଉଠି ଅଳିଆ ଗଦା ହେଇଛି ସେଇଠିକି ଆମେ ଯିବୁନି କି? ଆମେ ପା ଝାଡୁ ଧରିଛୁ, ହାତରେ ବେଲଚା ଧରିଛୁ, ଟୋକେଇ ଧରିଛୁ। ଆପା ସାମଲ ସାହିରେ ଅଳିଆ ଅଛି, ଆଉ ଅଳିଆ ଗଦା ସଫା କରିବାକୁ ଆଇଛୁ। ଆଉ ବ୍ରାହ୍ମଣ ସାହିକି ଯାଇଥାନ୍ତେ ନା ନାଇଁ କି? ଦେଖନ୍ତୁ, ଜଗତ ମଙ୍ଗଳ କାମ କରିବା ପାଇଁ ଆମେ ଆଜି ଜାତି ପ୍ରଥାକୁ ନେଇକି ଘୃଣା କରୁଛେ। ହେ ଅଜାତି ଘର, ଶୂଦ୍ର ଘର, ଆମେ ସେଠିକି ଯିବା, ଆମ ଜାତି ଚାଲିଯିବ। ଆଚ୍ଛା, ଯଦି ଶୂଦ୍ର ଘରେ, ଯଦି ଗୋଟେ ପାଣ ଘରେ ମୁଁ ଖାଇଦେଲେ ବ୍ରାହ୍ମଣଟାଏ, ମୁଁ ପାଣ ହେଇଯିବି, ତେବେ ଗୋଟେ ପାଣ ଯାଇକି ବ୍ରାହ୍ମଣ ଘରେ ଖାଇଦେଲେ ବ୍ରାହ୍ମଣ ହବ? ଆରେ ଭାଇ, ଇଏ କୋଉ ରୋଗ? ସିଏ ମତେ ଛୁଇଁଦେଲେ ମତେ ରୋଗ ଧରୁଛି, ମୁଁ ତାକୁ କରୋନା ହେଇଛି, ସେ ମତେ ଛୁଇଁଦେଲା, ମତେ ଧଇଲା। ଆଚ୍ଛା, ମତେ ଯଦି କରୋନା ହେଇଛି, ମୁଁ ତାକୁ ଛୁଇଁବି, ତା କତିକି କାହିଁକି ଯିବନି? ଆଚ୍ଛା, ନୀଚ ଜାତି ଯଦି ଉଚ୍ଚ ଜାତି, ଉଚ୍ଚ ଜାତି ଘରେ ଯଦି ନୀଚ ଜାତି ଘରେ ଯଦି ଉଚ୍ଚ ଜାତି ଖାଇଦେଲା, ହେଲେ ତୋ ଜାତି ଚାଲିଗଲା, ତୁ ତତେ ଆଉ କେହି ଛୁଇଁବାନି। ହଁ, ଭଲ ହେଲା, ଠିକ ଅଛି, ଆମେ ରାଜି। ଯଦି ବ୍ରାହ୍ମଣଟା ପାଣ ଘରେ ଖାଇଦେଲା, ସେ ପାଣ ହେଇଗଲା। ତେବେ ଗୋଟେ ପାଣ କଣ କରିଯିବ? ଟୋକେଇ ବିକ୍ରି କରିବାକୁ ଯିବ, ଓ ମା ଲୋ, ମୋ ପେଟ ପଡ଼ିଯାଉଛି, ମୁଠା କଣ ଦେଲୁ ଖାଇଦେବା, ତା ଘରେ ଖାଇଦେବା, ତାପରେ କଣ ମୁଁ ବାମୁଣ ହେଇଗଲି, ତାଙ୍କ ଘରେ କାଲି ଖାଇକି ଆଇଛି, ମୁଁ ବାମୁଣ ହେଇଗଲି, ହବ? ଯଦି ସେଠି ହବନି, ଏଠି କେମିତି ହବ? ଯଦି ସେଠି ହବନି, ଏଠି କେମିତି ହବ? ସେଥିପାଇଁ ଆମର ଏଇ ଯୋଉ ସତସଙ୍ଗରେ ଜାତି ଭେଦଭାବ କଥା କିଛି ନାହିଁ। ଆମ ଜାତି ଭେଦରେ ଆମେ ନିଜେ ରୋଷେଇ କରୁ। ଆମର ଗୋଟେ ସତସଙ୍ଗରେ କିଛି ଲୋକ ଭାଇମାନେ ସବୁ ସାହାଯ୍ୟ କରୁଥିଲେ। କଣ ନା ପନିପରିବା କାଟୁଛନ୍ତି, ନା କୋଉ ଜାତିର, ନା ଚମାର ଗୋଖା ସବୁ କାଟୁଛନ୍ତି। କିଛି ଆଉ ଟିକେ ଉଚ୍ଚ ସ୍ତରର ଭାଇମାନେ ସବୁ ଆଇଲେ, ଭଉଣୀମାନେ କହିଲେ, ହେ ଆଜି ଆନନ୍ଦ ବଜାର ଆମେ କରିବନି। ନା କାହିଁକି? ନା ଏଠି ପାଣ, ଏଠି ଗୋଖା, ଏଠି ଚମାର ଗୁଡାକ ପନିପରିବା କାଟୁଛନ୍ତି, ଆମେ ଖାଇବା, ଆମ ଜାତି ଚାଲିଯିବ। ବୁଝିଲା କି? ଆରେ ଭାଇ, ସେଠୁ ତ ଗୀତ ବାହାରି ପଡ଼ିଲା ଆଉ, ନା ନାଇଁ କି? କହିଲେ କଞ୍ଚା ପରିବା କାଟିଲେ ଚମାର ଗୋଖା, କିଛି ଲୋକ ଦେଖି ତାକୁ ହେଲେ ଅଦେଖା। କଞ୍ଚା ପରିବା କାଟିଲେ ଚମାର ଗୋଖା, କିଛି ଲୋକ ଦେଖି ତାକୁ ହେଲେ ଅଦେଖା। ମାଛ ମାଂସ କାଟିଦେଲେ, ମାଛ ମାଂସ କାଟିଦେଲେ ସୁଖେ ଭୁଜନ୍ତି, ହାତ ବାଜିଗଲେ ଛୁଆଁ ହେଲା କେମିତି, କିଏ କଲା ଏମିତି? ହାତ ବାଜିଗଲେ ଛୁଆଁ ହେଲା କେମିତି? ପୁରା ନିଶା ଲାଗିଛି ଆଉ। କହିଲେ ବହୁତ ବେଳେ ହେଲାଣି ବଇଛି, ଟିକେ ବୁଲେଇ ଦବା, ଟିକେ ଏକ୍ସିଲେଟର ମୋଡ଼ିଦବା, କଣ କରିଦବା ଆଉ। ଗୋଟେ ଦିନ ବେଳେ ବେଳେ ଆଜି ପୁରା ପୁରା ଭଲ ଲାଗୁଛି। ସତ କଥା, ଆଜି ଆପଣମାନେ ଶ୍ରବଣ କରୁନାହାନ୍ତି, ଆଜି କହୁଛନ୍ତି ଯିଏ ଶୁଣୁଛନ୍ତି ସେଇ। କହିଲେ କଞ୍ଚା ପରିବା କାଟିଲେ ଚମାର ଗୋଖା, କିଛି ଲୋକ ଦେଖି ତାକୁ ହେଲେ ଅଦେଖା। କହିଲେ ହେ ଏଗୁଡ଼ାକ ଆମେ ଦେଖିପାରିବୁନି, ଆମେ ଖାଇବୁନି। ଯୋଉ ଲୋକମାନେ ଖାଇଲେନି ସେମାନେ କଣ ଖାଆନ୍ତି ନା ମାଛ ମାଂସ କାଟିଦେଲେ ସୁଖେ ଭୁଞ୍ଜନ୍ତି। ସେଇ ଚମାର ଗୋଖା ଯେତେବେଳେ ଗାଁକୁ ମାଛ ନେଇକି ଯିବେ, କାଟିଦେବେ, ଦେଇଦେବେ, ସେମାନେ ଖାଇବେ। ଆରେ ଭାଇ, ମାଛ ମାଂସ କାଟି ଦଉଛନ୍ତି, ଖାଉଛ, ଜାତି ଯାଉନାହିଁ। ପନିପରିବା କାଟିଦେଲେ କଣ ଜାତି ଚାଲିଗଲା ନା ନାଇଁ କି? କହିଲେ ମୃଦଙ୍ଗ ତିଆରି ଗୋରୁ ଚମରେ ଦେଖ, ହାଡ଼ି ଭାତ କିରଣରେ ବନ୍ଧା ପାଖ। ମୃଦଙ୍ଗ ତିଆରି ଗୋରୁ ଚମରେ ଦେଖ, ହାଡ଼ି ଭାତ କିରଣରେ ବନ୍ଧା ପାଖ। ଖୋଳ ପୂଜା ପାଏ ହାଡ଼ି, ଖୋଳ ପୂଜା ପାଏ ହାଡ଼ି ଅଛୁଆଁ ଜାତି, ହାତ ବାଜିଗଲେ ଛୁଆଁ ହେଲା କେମିତି, କିଏ କଲା ଏମିତି?
ହାଡ଼ିଟା ଏଇ ଯୋଉ କିରଣ କରିଛି, ହାଡ଼ି ଘର ଭାତରେ କିରଣ ତିଆରି ହେଇଛି। ମୃଦଙ୍ଗ ତିଆରି ଗୋରୁ ଚମରେ ଦେଖ, ହାଡ଼ି ଭାତ ମୃଦଙ୍ଗ ତିଆରି ଗୋରୁ ଚମରେ ଦେଖ, ମୃଦଙ୍ଗ ତିଆରି ଗୋରୁ ଚମରେ ଦେଖ, ହାଡ଼ି ଭାତ କିରଣରେ ବନ୍ଧା ଦି ପାଖ। ବୋଲିଏ ଅନନ୍ତ ଭଗବାନ କି। ହାଡ଼ି ଭାତ କିରଣରେ ବନ୍ଧା ଦି ପାଖ। ହାଡ଼ି ଘରର ଭାତରେ ପିଠା ତିଆରି ହେଇକି ଦି କର ଯାକ କିରଣ ତିଆରି ହେଇଛି। ଆଚ୍ଛା, ହାଡ଼ି ଲୋକଟା ତାକୁ ତିଆରି କରିଛି, ଅଛୁଆଁ ଜାତି, ତାକୁ କାହିଁକି ଆଣିକି ମନ୍ଦିରରେ ପୁରେଇକି ପୂଜା କରୁଛ ହେ? ଆଡ଼େ କହୁଛ ଯଦି ପୂଜା କରୁଛ, ଫେର ଆଡ଼େ କହୁଛ ହାତ ବାଜିଗଲେ ଛୁଆଁ ହେଲା କେମିତି? ଆରେ କାଟି ପକାଇଲେ ଦେଖ ଏକା ରକତ, ସୃଷ୍ଟି ପରା କରିଅଛି ସଭିଙ୍କୁ ଜାତ। କାଟି ପକାଇଲେ ଦେଖ ଏକା ରକତ, ସୃଷ୍ଟି ପରା କରିଅଛି ସଭିଙ୍କୁ ଜାତ। ପିମ୍ପୁଡ଼ି ଫଟକେ ଦଳି, ପିମ୍ପୁଡ଼ି ଫଟକେ ଦଳି ଯାଉଛି ହାତୀ, ହାତ ବାଜିଗଲେ।
ଛୁଆଁ ହେଲା କେମିତି, ହେଲା କେମିତି, ହାତ ବାଜିଗଲେ ଛୁଆଁ ହେଲା କେମିତି?
ବୋଲିଏ ଅନନ୍ତ ଭଗବାନ କି। ଭାଇ, ଛୁଆଁ ଛୁଇଁ କିଛି ନାହିଁ, ଆମେ ସମସ୍ତେ ମଣିଷ, ବୁଝିଲା କି? ତେଣୁ ଆମ ଭିତରେ ଛୁଆଁଛୁତି କିଛି ନାହିଁ। ସେଇଆକୁ ଛୁଅନ୍ତୁ ନାହିଁ ଯାହା କତିରେ ମଣିଷ ପଣିଆ ନାହିଁ, ଇତର ଯାହା କତିରେ ମାନବିକତା ନାହିଁ, ଯିଏ ମନୁଷ୍ୟ ନୁହେଁ, ମନୁଷ୍ୟ ରୂପଧାରୀ ଗୋଟେ ଅନ୍ୟ ପଶୁ, ତାଙ୍କୁ ଚାରି ହାତ ଦୂରରୁ ନମସ୍କାର। ହେଲା କି? ଆଉ ଯଦି ଛୁଆଁ, ଯଦି ଇଏ ଗୋଟେ ଅଜାତି ଘରର ଲୋକ, ମୁଁ ତାକୁ ଛୁଇଁବି ନାହିଁ। ଆଉ ଯଦି କଲେକ୍ଟର ହେଇଗଲା, ତା ପାଦ ଧରି ପକେଇବି। ସାରେ କରିଦିଅ, ଯଦି କଣ ଆଉ ଗୋଟେ ଇନ୍ଦିରା ଆବାସ କରିଦିଅ, ଧନ୍ୟବାଦ, ଗୋଡ଼କୁ ଧନ୍ୟବାଦ। ସେତେବେଳକୁ ଆଉ ଜାତି ଚାଲିଯାଉଛି ନା ନାଇଁ କି? ଆରେ ବାବା, ଯଦି ପ୍ରଶାସନରେ କେହି ଉଚ୍ଚ ସ୍ତରର ପଦବୀରେ, ଆଜିକାଲି କୋଟାକୁ ନେଇକି ବିଭିନ୍ନ ସମ୍ପ୍ରଦାୟରେ ଆଉଛି ପ୍ରତିନିଧି, ଯଦି ଜିତିଗଲା ଭାଇ, କୁଣ୍ଢେଇକି ଧରି ଫୁଲମାଳ ପକେଇ ତାକୁ ଖୁଆଇ ଦେଇ ତା ଅଇଁଠା ଆଣି ଖାଇ ଦେଖିବ କି ଆନନ୍ଦ। ସେତେବେଳକୁ ଜାତି କୁଆଡେ ଚାଲିଗଲା। ଆରେ ଭାଇ, କାହିଁକି ଜାତିକୁ ନେଇକି ଏତେ କାହିଁକି ବିବାଦ? ମୋ ପେଟ କାମୁଡୁଛି, ମୁଁ ଅପରେସନ ହବାକୁ ଯିବି, ମତେ ଯେତେବେଳେ ଡାକ୍ତର ଆସିବ ଅପରେସନ କରିବା ପାଇଁ, ମୁଁ ଆଗେ ପଚାରିବି ନା, ଏ ତୁ କୋଉ ଜାତିର? ଆଗେ କହ, ମତେ ଛୁନା ଛୁନା ଛୁନା, ମୁଁ ପଇତା ଫଇତା ପକେଇଛି, ଛୁନା ନା। ତୁ କୋଉ ଜାତିର? ନା, ମୁଁ ମୁଣ୍ଡା ସମ୍ପ୍ରଦାୟର। ନା, ମୋର ଜାତିର ଡାକ୍ତର ଆଣି ମୁଁ ଅପରେସନ ହେବି। ଯଦି ପିଠିରୁ ପ୍ରାଣ ଚାଲିଗଲା, ସେତେବେଳେ ଜାତି ଖୋଜା ଖୋଜି ନାହିଁ। ଏ ଭାଇ, ଯେମିତି ହେଲେ ମତେ ଟିକେ ଭଲ କରିଦେ। ଯଦି ଗୋଟେ ଅଜାତି ଘରର ଭଲ ଟିଚର ଟିଏ ଭଲ ପାଠ ପଢଉଛି, ସେଠି ଜାତି ଭେଦ ନାହିଁ, ସବୁ ପିଲାମାନେ ପାଠ ପଢି ପାରିବେ। ଯଦି ଅଜାତି ଘରର ବ୍ୟକ୍ତି କିଏ ଟ୍ରେନ ଚଲାଉଛନ୍ତି, ତା ଦେହରେ ଆମେ କାହିଁକି ଯାତ୍ରୀ ହେଇକି ଯିବା? ଏଟା ଅପରେଟିଂ କରୁଛି ଟ୍ରେନଟା, ସେ ଘରେ ମୁଁ ବସିବି, ମୋର ଜାତିର ଲୋକ ଯିଏ ଚଲାଉଥିବ ମୁଁ ବସିବି। ସବୁ କାମ ବେଳକୁ ଜାତି ବାଦ, ଏଇ ଗୋଟାଏ ଧର୍ମ କାମ ବେଳକୁ ଜାତି। ଯଦି ଜାତିକି ଚିହ୍ନିବା, ଯଦି ସିଏ ଅଜାତି, ତେବେ ଦେଖନ୍ତୁ ଭଗବାନ ଜଗତ ମଙ୍ଗଳ କାର୍ଯ୍ୟ କରିବା ପାଇଁ ବରାହ ରୂପ ଧାରଣ କରିବାକୁ ପଛେଇ ନାହାନ୍ତି। ଜଗତ ମଙ୍ଗଳ କାର୍ଯ୍ୟ କରିବା ପାଇଁ ଶ୍ରୀବତ୍ସ ବ୍ରାହ୍ମଣର ଗୋଇଠା ଖାଇବା ପାଇଁ ପଛେଇ ନାହାନ୍ତି। ଜଗତ ମଙ୍ଗଳ କାର୍ଯ୍ୟ କରିବା ପାଇଁ ଶବରୀର ଅଇଁଠା ଖାଇବା ପାଇଁ ପଛେଇ ନାହାନ୍ତି। ଜଗତ ମଙ୍ଗଳ କାର୍ଯ୍ୟ କରିବା ପାଇଁ, ବେଦକୁ ଉଦ୍ଧାର କରିବା ପାଇଁ ମୀନ ରୂପ ଧାରଣ କରିବାକୁ ପଛେଇ ନାହାନ୍ତି, କଚ୍ଛପ ରୂପ ଧାରଣ କରିବାକୁ ପଛେଇ ନାହାନ୍ତି। ସେ ହେଉଛନ୍ତି ଭଗବାନ। ଭଗବାନ ଦେଖନ୍ତୁ ଜଗତ ମଙ୍ଗଳ ପାଇଁ କେତେ ନିମ୍ନ ନିମ୍ନ ସ୍ତରକୁ ଯାଇଛନ୍ତି ମଙ୍ଗଳ କରିବା ପାଇଁ। ସେଥିପାଇଁ ଠାକୁର କହିଲେ, ବାବୁରେ, ଯେତେ ପାରୁଛୁ ଜଗତ ମଙ୍ଗଳ କରିବା ପାଇଁ ତୋର ଯେତେ ଯାହା ହାନି ହେଇଯାଉ ପଛକେ, କିନ୍ତୁ ଜଗତ ମଙ୍ଗଳ କାର୍ଯ୍ୟରେ ତୁ ଲାଗିଯା। ଠାକୁର ସବୁବେଳେ ବାରମ୍ବାର କହିଛନ୍ତି, ଏଠି ଜାତି ପ୍ରଥାର କଥା କିଛି ନାହିଁ। ଆଚ୍ଛା, କଣ କରିବା? ଏ ପ୍ରସଙ୍ଗକୁ ଏଇଠି ଆଜି ଟିକେ ରଖିବା। ଆମର ପରିଚୟ ଆମେ ଦେଇଦେଲେ, ଆମେ ଆଇଥିଲେ କୋଉ, ଆମେ ଥିଲେ କୋଉଠି, ଆସିଲେ କୁଆଡେ, କାହିଁକି ଆସିଛେ, କଣ କରିବା ପାଇଁ ଆସିଛେ, ନା ନାଇଁ କି? ଯଦି ନ କରିବା କଣ ହବ? ନା ଅଗାଡି ହେଇଯିବା। ଆଇଥିଲେ ନାମ ସଂକୀର୍ତ୍ତନ କରିବା ପାଇଁ, ନା ନାଇଁ କି? ନାମ ଟିକେ କରିବାକୁ ପଡିବ। ନାମ କାହିଁକି କରିବାକୁ ପଡିବ? ନା ବାବୁରେ, 100 କାମକୁ ବନ୍ଦ କରିଦେଇ ଯଥା ସମୟରେ ସ୍ନାନ କରିବୁ, ଗାଧେଇବୁ। କହିଲେ ବାବୁରେ, 1000 କାମ ବନ୍ଦ କରିଦେଇକି ଭୋଜନ କରିବୁ। ପଡ଼ିଥାଉ 1000 କାମ, ଆପେ ବଞ୍ଚିଲେ ବାପାର ନା, ମୁଁ ଆଗେ ବଞ୍ଚେ, ପିଣ୍ଡ ରଖିଲେ ମୁଁ ଧର୍ମ କରିବି। କହିଲେ 1000 କାମ ପଛରେ, 100 କାମ ପଛରେ ପକେଇ ଦେଇ ଗାଧେଇବୁ, ସ୍ନାନ କରିବୁ। 1000 କାମ ପଛରେ ପକେଇ ଦେଇ ଭୋଜନ କରିବୁ। ଲକ୍ଷେ କାମ ପଛରେ ପକେଇ ଦେଇ ପର ଉପକାର କରିବୁ। ଆଉ କୋଟିଏ କାମ ପଛରେ ପକେଇ ଦେଇ ନାମ ସଂକୀର୍ତ୍ତନ କରିବୁ। ବୋଲିଏ ହରେ କୃଷ୍ଣ ହରେ କୃଷ୍ଣ।
ଲାଗି ଦେଖିବେ ସବୁ ଆଜିକାଲି ସମାଜରେ କ'ଣ କରୁଛନ୍ତି ନା କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ବ୍ଲାକ୍ ମନି ରୋଜଗାର କରିଦେଇକି ସବୁ ଆଧ୍ୟାତ୍ମିକ ଜଗତରେ ଆଧ୍ୟାତ୍ମିକ କେନ୍ଦ୍ରକୁ ସବୁ ଲକ୍ଷେ ଲକ୍ଷେ ଟଙ୍କା ପୁରା ଗଦା କରିଦେଉଛନ୍ତି। କାହିଁକି ଜାଣିଛନ୍ତି? ଭକ୍ତିରେ ନୁହେଁ, ଭୟରେ। ମୁଁ ଏତେ ପରିମାଣର ବ୍ଲାକ୍ ମନି ରୋଜଗାର କରିଛି, ମୁଁ ଯଦି ସେଠି କିଛି ଦାନ ନ ଦେବି ତାହେଲେ ମୋ ପିଲାର କାଳେ କ୍ଷତି ହେଇଯିବ କି, ମୋତେ କାଳେ ଅଳ୍ପ ଆୟୁଷର ଅଧା ବର୍ଷରେ ମୋର କାଳେ ମୃତ୍ୟୁବରଣ ହେଇଯିବ କି, କାଳେ ରୋଗ ବ୍ୟାଧି ହେଇଯିବ କି, ଡରରେ ଆଣିକି ଦଉଛନ୍ତି, ଭକ୍ତିରେ ନୁହେଁ। ଆପଣ ଖାତା ଚଲଉନାହାନ୍ତି, ଗୋଟେ ଅନୁଷ୍ଠାନ କରିବେ, ଖାତାରେ ଲେଖିବେ କିଏ କେତେ ଦେଲା, ତାହେଲେ 50 ଟଙ୍କା ଜାଗାରେ 100 ଟଙ୍କା ଦେବେ। କାହିଁକିନା ସେ ଖାତାଟା କାଲି ପଢ଼ା ହବ ନା। କହିବେ ହେ ଏ ଅମକ ଭାଇ ଜମା ଏତିକି ଟଙ୍କା ଦେଇଛି, ଇଜ୍ଜତକୁ ଜଗିକି 100 ଟଙ୍କା ଦେବେ। ଯଦି ହୁଣ୍ଡି ବାକ୍ସ ରଖିଦେବେ, ଯିଏ ଯାହା ପାରୁଛି ପକଉ, ଭାଇ ମିଛି ମିଛିକା ଆଣିକି ଏମିତି ହାତ କରିକି ପଳେଇବେ, କିଏ ଦେଖୁଛି ନା ନାଇଁ କି? ମହାଦେବ ବା ଦିନେ କହିଲେ ଏଇ ଗଡ଼ିଆରେ କାଲି ରାତି ପାଇଲାକୁ ସମସ୍ତେ କ୍ଷୀର ଆଣିକି ମାଠିଆ ନେକା ଢାଳିବେ, ଯେମିତି କ୍ଷୀର ପୁଷ୍କରଣଟାଏ ତିଆରି ହବ। ସେଠୁ ଜଣେ କହିଲା ସମେତ ତ କ୍ଷୀର ନେବେ, ମୁଁ କାହିଁକି ନେବି, ମୁଁ ପାଣି ନେଇଯିବି, କ୍ଷୀର ଲିଟର 50 ଟଙ୍କା ହେଲାଣି, ମୁଁ ପାଣି ନେଇଯିବି। ସେଠୁ ଆଉ ଜଣେ କହିଲା ସମେତ ତ ନେବେ, ମୁଁ କାହିଁକି କ୍ଷୀର ନେବି, ମୁଁ ପାଣି ନେଇଯିବି। ସେଠୁ ଆଉ ଜଣେ କହିଲା ସମସ୍ତେ ତ ନେବେ, ମୁଁ କାହିଁକି କ୍ଷୀର ନେବି, ପାଣି ନେଇଯିବି। ଭାଇ ସମସ୍ତେ ସେଇ କଥା ଭାବିକି ପଳେଇଗଲେ, କେହି ଗୋଟିଏ ଲୋକ କ୍ଷୀର ଆଣିନାହାନ୍ତି, ଯୋଉ ପାଣି କି ସେଇ
ହରି ହରି ବୋଲ।
ଇଏ ହଉଛି ମଣିଷ କେତେ ଚତୁର। କହିଲେ କୋଟି କୋଟି ଟଙ୍କା ରୋଜଗାର କରିକିରି ଆଣିକି ଏଠି ଲକ୍ଷେ ଲକ୍ଷେ ଟଙ୍କା ଦେବାଳୟରେ ଦେଇକିରି ଭାବୁଛୁ ତୁ ଖସିଯିବୁ, ସେଥିପାଇଁ ବାଣୀଟିଏ ଠାକୁରେ ଦେଲେ। କହିଲେ ଶାବଳକୁ ଚୋରି କରି ଛୁଞ୍ଚି ଦାନ କରୁ ତୁହି,
ଛୁଞ୍ଚି ଦାନ କରୁ।
ଭାବୁଛୁ କି ଖସିଯିବୁ କାଳ କବଳରୁ, ତୁହି କାଳ କବଳରୁ। କହିଲେ ଶାବଳ ଚୋରି କରି ଛୁଞ୍ଚି ଦାନ କରୁ, ଭାବିଛୁ କି ଖସିଯିବୁ କାଳ କବଳରୁ। ଶାବଳ ମୋଟାର ଟଙ୍କା ରୋଜଗାର କରିଛୁ, ଡରରେ ଆଣିକି ଛୁଞ୍ଚି ଭଳିଆ ଦାନ ଦଉଛୁ। ଆରେ ବାପା, କାଳ ପୁରା ଜଗିକିରି ବଇଛି, ପରକୁ କଣ କହୁଛୁ ତୁ? ତୋରି କଣାକୁ ଦେଖେ, ବୁଝିଲେ କି? ଚାଲୁଣି କହୁଛି ଛୁଞ୍ଚିକୁ ଚାହିଁ, ତୋର ପଛ ପଟେ କଣା ଅଛଇ। ଚାଲୁଣି କହୁଛି ଛୁଞ୍ଚିକୁ ଚାହିଁ, ତୋର ପଛ ପଟେ କଣା ଅଛଇ। ନିଜ ପଛ ପଟେ ଲକ୍ଷାଧିକ କଣା, ନିଜ ପଛ ପଟେ ଲକ୍ଷାଧିକ କଣା, ଚାଲୁଣିକୁ ତାହା ଜଣା ତ ନାହିଁ। ଏ କେମିତିଆ କଥା କହିଲ? ଚାଲୁଣି ଭଳିଆ ବସ୍ତୁ ଛୁଞ୍ଚିକି କହୁଛି, ଛୁଞ୍ଚି ହେଇବେ, କିନ୍ତୁ ତୋ ତ ପଛ ପଟରେ ଗୋଟା କଣ କଣା ହେଇଛି। ଯିଏ କହୁଛି ଚାଲୁଣି, ତା ନିଜ ପଛ ପଟେ ଲକ୍ଷାଧିକ କଣା, ଚାଲୁଣିକୁ ତା ଜଣା ତ କହିଦଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ, ବୁଝିଲା କି?
ହରି ହରି ବୋଲ।
ତେଣୁ ଆଜି ଆପଣମାନଙ୍କ ପାଖରେ ସମୟ ହେଇଗଲାଣି। ଭାଇ ଇଶାରା ଆମକୁ ଦେଲି ହେଉଛନ୍ତି ବ୍ରହ୍ମା। ବ୍ରହ୍ମା ଯାହା କହିବେ, ଏଇ ଯୋଉ ପରିଚାଳନା କରୁଛନ୍ତି ଇଏ ହେଉଛନ୍ତି ବ୍ରହ୍ମା। ଇଏ ଆମର ଏକରକୁ ବସିବେନି, ଦେଖୁନାହାନ୍ତି ଠାକୁର ବଇଛନ୍ତି, ଠାକୁରଙ୍କ ବାଁ ପଟରେ ଆମେ ବଇଛୁ। ପରିଚାଳକ ଯୋଉଠି ବସିବେ ତାଙ୍କ ବାଁ କରେ ଆମେ ବସିବୁ। ଯଦି ଆମ ଡାହାଣ କରେ ସିଏ ବସିବେ, ଆମେ ବି ଧର୍ମ ଛାଡ଼ିକି ତାଙ୍କର ବି କଳାହରଣ ହେଇଯିବ। ଆମଠାରୁ ବର୍ତ୍ତମାନ ସେ ଉର୍ଦ୍ଧ୍ୱରେ, ସେ ହେଉଛନ୍ତି ବ୍ରହ୍ମା। ତାଙ୍କ ନିର୍ଦ୍ଦେଶରେ ଏ ପରିସର ଚାଲିବ। ଶଙ୍ଖ ବାଦନ ପାଖରୁ ଆରମ୍ଭ କରି ଶାନ୍ତି ଘୋଷଣା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ସେ ନେଇଛନ୍ତି। ଏଇ ଯୋଉ ମର୍ତ୍ତ୍ୟମଣ୍ଡଳର ଗଙ୍ଗାରେ ସତସଙ୍ଗ ସ୍ୱରୂପ ଡଙ୍ଗାଟାକୁ ସେଇ ଚଲଉଛନ୍ତି। କହୁଛନ୍ତି ଭାଇ ଆଉ ହାତ କଣ ହେଇଗଲାଣି କାତ ମାରି ମାରିକା, ଏଇଠି ବନ୍ଦ କରିଦେବା, ନାବଟାକୁ ଡେରା ପକେଇଦେବା, ଲକ୍ କରିଦେବା, ଦଉଡ଼ିରେ ବାନ୍ଧିଦେବା। ତେଣୁ ଗୁହାରି କରିଥିଲୁ, 10 ମିନିଟରୁ 15 ମିନିଟ୍ ଦେଇଥିଲେ, 20 ମିନିଟ୍ ମଧ୍ୟ ପଳେଇଗଲାଣି। ଆଜି ପ୍ରସଙ୍ଗ ଥିଲା ମୁଁ କିଏ ଥିଲି, କୋଉଠି ଆଇଛି, କୁଆଡ଼େ କାହିଁକି ଆସିଛି, କରୁଛି କ'ଣ, ଆଉ ଯିବି କୁଆଡ଼େ। କୁଆଡ଼େ ଯିବି ନା ପ୍ରଭୁ ପରମେଶ୍ୱର କହିଲେ ଧନରେ ମୁଁ ତତେ ହାତ ପ୍ରସାର କରିକି ରହିଛି, ତୁ ମୋରି କୋଳକୁ ଫେରିଆ। ଯଦି ତାରି କୋଳକୁ ଆମେ ଯିବା, ଆମେ ଯଦି ଯିବା ତେବେ କ'ଣ ଦେଇକି ଯିବା? କିଛି ପାଉନା ଦରକାର କି ନାହିଁ? ମୁଁ ଯେତେବେଳେ ଆସିଲି, ଆମେ ଆସିଲୁ ମାହାଙ୍ଗାରୁ ଏଠିକି ଆଇଲୁ, ଗାଡ଼ିରେ ପାଉନା ଦେଲୁ, ଆପଣମାନେ ଆଇଛନ୍ତି, ତେଲ ପଡ଼ିଛନ୍ତି, ପଇସା ଖର୍ଚ୍ଚ ହେଇଛି, ହଁ କି ନାହିଁ? ତେଣୁ ଆମେ ଯେତେବେଳେ ଯିବା କୋଉଠିକି ନା ମର୍ତ୍ତ୍ୟରୁ ବୈକୁଣ୍ଠକୁ ଯିବା, ଗୋଟେ ଗାଡ଼ିରେ ଯିବା ନା, ଗାଡ଼ି ଗୋଟେ ଅଛି, ସେ ଗାଡ଼ି ଭଡ଼ା ଦରକାର କି ନାହିଁ? ସେ ଗାଡ଼ି ଭଡ଼ା ବି ଦରକାର, ସେ ଗାଡ଼ି ଭଡ଼ା ଦବାକୁ ପଡ଼ିବ। ଜଣକୁ ପଚରାଗଲା, କହିଲେ ବାବୁରେ ତୁ ସାଇକେଲରେ ବଇଛୁ ନା? ହଁ ସାଇକେଲରେ ବଇଛି। ନା ମୋଟର ସାଇକେଲରେ ବଇଛୁ? ନା ହଁ ମୋଟର ସାଇକେଲରେ ବଇଛି। ନା ଫୋର ହ୍ୱିଲରରେ ବଇଛୁ? ନା ହଁ ବଇଛି। ନା ଟ୍ରେନରେ ବଇଛୁ? ନା ହଁ ବଇଛି।
ନା ଫ୍ଲାଇଟରେ ବଇଛୁ? ନା ହଁ ବଇଛି। ନା ସତସଙ୍ଗରେ ବଇଛୁ? ନା ସେଇଟା କଣ, ସେ କି ଗାଡି? ସତସଙ୍ଗ କଣ ଗୋଟା ଗାଡି ଅଛି? ନା ହଁ। ନା ସତସଙ୍ଗ କଣ ଗାଡି? ନା ଏବେ ସାଇକେଲ ଗୋଟାଏ ଗାଡି ତୁ ଜାଣିନୁ? ଠାକିରି ଚାପୁଡ଼ା ଦେବି, ଗାଲ ଫଟେଇ ଦେବି। ସାଇକେଲଟା କୋଉଠି କୋଉ ଯାଏ ଜାଣିନୁ? ସାଇକେଲଟା ଏ ଛକରୁ ସେ ଛକ ଯାକେ ଯିବ। ସାଇକେଲରେ ବଇଛୁ? ନା ହଁ। ନା ସାଇକେଲରେ ବସିକି ଏ ଛକରୁ ସେ ଛକକୁ ଯାଇଛୁ। ଆଚ୍ଛା, ଟୁ ହ୍ୱିଲରରେ ବଇଛୁ? ନା ହଁ। ନା କୋଉଠୁ କୋଉଠିକି ଯାଇଛୁ? ନା ଏଇଠୁ ପଳାଶୁଣି ଯାକେ ଯାଇଛୁ ନା ନାଇଁ କି? ଇଏ ପଞ୍ଚାୟତରୁ ସେ ପଞ୍ଚାୟତକୁ ନା ନାଇଁ କି? ଇଏ ବ୍ଲକରୁ ସେ ବ୍ଲକକୁ ତୁ ଯାଇଛୁ କୋଉଥିରେ? ନା ଟୁ ହ୍ୱିଲରରେ ଯାଇଛୁ। ଆଚ୍ଛା, ଫୋର ହ୍ୱିଲରରେ ଯାଇଛୁ? ନା ହଁ। ନା କୋଉଠି ଯାଇଛୁ? ନା ଏ ଜିଲ୍ଲାରୁ ସେ ଜିଲ୍ଲାକୁ ଯାଇଛି। ଟ୍ରେନରେ ଯାଇଛୁ? ନା ହଁ। ନା କୋଉଠିକି ଯାଇଛୁ? ନା ଏ ଜିଲ୍ଲାରୁ ସେ ଜିଲ୍ଲାକୁ ଯାଇଛି। ଆଚ୍ଛା, ଫ୍ଲାଇଟରେ ଯାଇଛୁ? ନା ହଁ। ନା କୋଉଠିକି ଯାଇଛୁ? ନା ଏ ଦେଶରୁ ସେ ଦେଶକୁ ଯାଇଛି ଫ୍ଲାଇଟରେ। ନା ସତସଙ୍ଗରେ କୋଉଠିକି ଯାଆନ୍ତି ଜାଣିଛୁ? ନା ମର୍ତ୍ତ୍ୟରୁ ବୈକୁଣ୍ଠକୁ ସତସଙ୍ଗରେ ବସିଲେ
ହରି ବୋଲ ହରି ବୋଲ।
ଏ ପୁରରୁ ସେ ପୁରକୁ ଯୋଉ ଯିବା, ସେଟା କେମିତି ଯିବା? ନା ଏଇଟା ହଉଛି ଭବସାଗର। ଏ ଭବସାଗରରୁ ଯୋଉ ପାରି ହବା ଗୋଟା ନାଁଟାଏ ଅଛି। ଆକୁ ଅଚ୍ୟୁତାନନ୍ଦ ମହାରାଜ ଲେଖିଛନ୍ତି, ଯୋଉଟା ଗାଇଲେ ବାଦ୍ୟ ବାଜୁଥିଲା, ଆପଣମାନେ ମଜାରେ ଥିଲେ, ତାକୁ ଆଉ ଟିକେ ଆପଣମାନଙ୍କୁ ବୁଝେଇ ଦଉଛୁ। ଏତେ ପରିଶ୍ରମ ଭାଇ କରୁଛୁ, ଏତେ ବୁଝଉଛୁ, ବାପଲ ଧନଲ କହିକିରି କାଖେଇକିରି ଖୁଆଇ ଦଉଛୁ, ଟିକେ କଥା ମାନିଲେ ହବନି? ମାନିବେ ନା କଥା? ବୋଲି ଆନନ୍ଦ କନ୍ଦ ଭଗବାନ କି, ଜଗତର ମଙ୍ଗଳ ବୋଲ ଆନନ୍ଦ କବାର, ଚରମନାଥଙ୍କର ଇଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ କବାର। ଆଜି କଣ ହେଇଛି ନା ଅଚ୍ୟୁତାନନ୍ଦ ମହାରାଜ କହୁଛନ୍ତି, ଏ ଯୋଉ ମର୍ତ୍ତ୍ୟରୁ ବୈକୁଣ୍ଠକୁ ଯିବୁ ସତସଙ୍ଗରେ ବସିଲେ କଣ ତତେ ଦବାକୁ ପଡିବ ନା ଯିବାକୁ ପଡିବ କେମିତି? ନା ନାବ ବାନ୍ଧିଛି ପର୍ବତ ଶିଖର। କୋଉଠି? ପର୍ବତ ଶିଖରେ। ନାଉରି ଘର ଅମନ ମନ୍ଦିର, ନାବ ବାନ୍ଧିଛି ପର୍ବତ ଶିଖର, ଧନ ରତନ ସେ ଯେ ନ ନିଏ କିଛି। ଏଇ ଯୋଉ ଭବସାଗରରୁ ପାରି କରିବ, ସେ ଟଙ୍କା ପଇସା ସୁନା ରୂପା କୋଟିଏ ଟଙ୍କା ବାଟିଏ ସମ୍ପତ୍ତି ଅଛି ତତେ ଆଗେ ନେଇଯିବ ନା। କହିଲା ଧନ ସମ୍ପତ୍ତି ସେ ଯେ ନ ନିଏ କିଛି, ନାମ ଚିହ୍ନି ସେ ଯେ ପାରି କରେ।
ହରି ହରି ବୋଲ।
ବାବୁରେ, ମର୍ତ୍ତ୍ୟ ମଣ୍ଡଳକୁ ଯାଇଥିଲୁ, ନାମ କେତେଟା କରିଛୁ? ଯଦି ନାମ କରିଥିବୁ, ନାମ ରୂପକ ରତ୍ନର ଧନରେ ତତେ ମୁଁ ଏ ପାରିରୁ ସେ ପାରିକୁ ନେଇଯିବି। ତେଣୁ ଏ ଯୋଉ ସତସଙ୍ଗରେ ଆମେ କାହିଁକି ବସିଛେ, ଯୋଉ କୋଟିଏ ସମୟକୁ ଗୋଟିଏ କାମକୁ ବାଦ ଦେଇ ଦେଇ ନାମ ସଂକୀର୍ତ୍ତନ କରିବା। କୋଉ ନାମ? ନା ଗୁରୁ ପ୍ରଦତ୍ତ ନାମ। ଯଦି ଗୁରୁ କହିଥିବେ ଏଇ ନାମ ଭଜ, ଯଦି କରିବା ଆମେ ଦିନେ ମର୍ତ୍ତ୍ୟରୁ ବୈକୁଣ୍ଠପୁରକୁ ଯିବା। ସମସ୍ତେ ଦିନେ ମରିବା ଭାଇ, ସେଇ ଗୋଟାକୁ ଯୋଗାଡ଼ କରନ୍ତୁ। ଝିଅ ବାହାଘର କରିବେ ବୋଲିକି ଆପଣ ଟଙ୍କା ଆଜିଠାରୁ ଯୋଗାଡ଼ କଲେଣି, ସୁନା ରେଟ୍ ବଢ଼ି ଯାଉଛି ରଖି ସାରିଲେଣି। କାଲି ସକାଳେ ପୁଅ ବାହାଘର କରିବେ, ରୁମ୍ ପରେ ରୁମ୍ ଆଟାଚ ଲାଟିନ୍ ଆପଣ କରିସାରିଲେଣି ନା ନାହିଁ କି? କେତେ ପ୍ରକାର ପ୍ରୟାସ ଆପଣ ଯୋଗାଡ଼ କରିଛନ୍ତି। କାଲି ସକାଳେ ଚାକିରି ସରିଯିବ ବୋଲିକି ବ୍ୟାଙ୍କ ବାଲାନ୍ସ କଲେଣି, ମରିଯିବେ ବୋଲିକି ଆପଣ ଗଣ୍ଠିଲି ତିଆରି କଲେଣି। ମଲା ବେଳେ ଯୋଉ ଧନ ଖର୍ଚ୍ଚ ହବ ନାମ ରତ୍ନକ ଧନ, ସେଦିନ କୋଉ ପୁଅ, କୋଉ ସ୍ତ୍ରୀ, କୋଉ ସ୍ୱାମୀ, କୋଉ ବାପା, କୋଉ ମା, କୋଉ ଗୁରୁ ଭାଇ, କୋଉ ସାଙ୍ଗସାଥି, ଫ୍ରେଣ୍ଡସିପ ସର୍କଲ କେହି ମଧ୍ୟ କାମ କରିବେ ନାହିଁ, କେବଳ ଜଣିଏ ମାତ୍ର କାମ କରିବ। କହିଲେ ଗୋବିନ୍ଦ ନାମ ଆହା କେଡ଼େ ଯେ ମଧୁର, ଗୋବିନ୍ଦ ନାମ ଆହା କେଡ଼େ ଯେ ମଧୁର, ସେ ନାମ ଗାଇ ଗାଇ ହବୁ ହୁଅ ପାର,
ସେ ନାମ ଗାଇ ଗାଇ ହବୁ ପାର।
ଅନେକ ଜନ୍ମ ତପ କରିଛୁ ବାବୁରେ,
କରିଛୁ ବାବୁରେ,
ମନୁଷ୍ୟ ଜନ୍ମ ତୁହି ପାଇଛୁ ମହିରେ,
ଅନେକ ଜନ୍ମ ତପ
କରିଛୁ ବାବୁରେ,
କରିଛୁ ବାବୁରେ,
ଅନେକ ଜନ୍ମ
ପାଇଛୁ ମହିରେ।
ଅନେକ ଜନ୍ମ ତପ କରି ମନୁଷ୍ୟ ଜନ୍ମ କେତେ ତପସ୍ୟା କରିକି ତୁମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ତେଣୁ ଭଗବାନଙ୍କର ନାମ ସଂକୀର୍ତ୍ତନ କର, ସମସ୍ତେ ନାମ ସଂକୀର୍ତ୍ତନ କରନ୍ତୁ। ଆଜିର ଏଇ ଅମୃତମୟ ଦିବ୍ୟବାଣୀ ଏଇ ଦରବାରରେ ଆପଣମାନଙ୍କ ପାଖରେ ପରିବେଷଣ କରୁଥିଲା ବେଳେ ଯଦି ଭାବଗତ, ଯଦି ଶବ୍ଦଗତ, ଯଦି ଭାଷାଗତ ବା କାହାକୁ ଆକ୍ଷେପ କଲା ଭଳି କଥା ପ୍ରସଙ୍ଗ ହେଇଥାଏ, ହେ ବାବା ମାନେ, ହେ ମା ମାନେ, ଆପଣମାନଙ୍କର କୋମଳ, ସରଳ, ତରଳ, ନିର୍ମଳ ହୃଦୟ ପ୍ରଦେଶରୁ ଏ ଅଧମକୁ କୃପା ପ୍ରଦାନ କରିବା ହେବେ, କ୍ଷମା ପ୍ରଦାନ କରିବା ହେବେ। ଆଉ ଯଦି ଟିକିଏ ମାତ୍ର ଆନନ୍ଦ ଦେଇଥାଏ, ଆହୁରି ଆନନ୍ଦ କନ୍ଦ ସଚ୍ଚିଦାନନ୍ଦଙ୍କ ଭଳି ବାଣୀ ଆପଣମାନଙ୍କ ପାଖରେ ପରିବେଷଣ କରିବା ପାଇଁ ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର ନ୍ୟାୟରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସ୍ୱରୂପ ପଦରଜ ଏ ଅଧମ ମୁଣ୍ଡରେ ବୋଳି ହେଇଯାଉ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି।